ସହର, ଏତେ ବଡ଼ ସହର, ତାଙ୍କୁ ଖୋଜି ମୁଁ କୋଉଠୁ ପାଇବି? ତାଙ୍କ ଠିକଣା ବି ମତେ ଅଜଣା। ଯାଏ, କାହାକୁ ପଚାରି ବୁଝେ।
ବାବୁ, ଏ ଅନ୍ଧକୁ ଦୟା କର ବାବୁ, ଏ ଅନ୍ଧକୁ ଦୟା ମା, ଏ ଅନ୍ଧକୁ ଦୟା କର ମା। ଭଗବାନ ତମ ପିଲା ଛୁଆଙ୍କର ମଙ୍ଗଳ କରିବେ, ମଙ୍ଗଳ କରିବେ। ମା, ମୋ କଥାକୁ ନ ଶୁଣିଲା ପରେ କୁଆଡେ ଚାଲି ଯାଉଛ? ଏ ଅନ୍ଧ ବୁଢାଟା 2 ଦିନ ହେଲା କିଛି ଖାଇନି ମା। କଣ ଦିଟା ଅଛି ଦିଅ, ନହେଲେ ମୁଁ ମରିଯିବି।
ମୋ ପାଖରେ କଣ ଅଛି ଯେ ମୁଁ ତମକୁ ଦେବି? ମୁଁ ତ ଏ ଦୁନିଆର ସବୁଠାରୁ ବଡ଼ ଭିକାରୁଣୀ। ମୋ ସ୍ୱାମୀ ଅଛନ୍ତି, ହେଲେ ମୋ ପାଖରେ ନାହିଁ। ସେ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କୁ ଖୋଜିକି ମୁଁ କୋଉଠି ବି ପାଉନି।
ଏ ମା, ତୁ କୋଉଠି ରହୁଛୁ ରେ?
ମଉସା, ମୋର ସେମିତି କିଛି ନିର୍ଦ୍ଦିଷ୍ଟ ଠିକଣା ନାହିଁ। ଦିଗହରା ଚଢ଼େଇ ପରି ଉଡ଼ି ବୁଲୁଛି, ବାଇ ଚଢ଼େଇକି ତା ବାଇ ଅବସ୍ଥାକୁ ଖୋଜୁଛି। ସେ ବସାରେ ଛୁଆଟାକୁ ପହଞ୍ଚେଇଦେଲେ ତେଣିକି ମୋର ଆଉ ଝଡ଼ ତୋଫାନକୁ ଭୟ ନାହିଁ ମଉସା।
ହେ ମା, ତୁ ଯେତେବେଳେ ମତେ ମଉସା ବୋଲି ଡାକିଲୁଣି, ଠିକଣା ଜାଗାରେ ପହଞ୍ଚେଇବା ଦାୟିତ୍ୱ ମୋର। 25 ବର୍ଷ ହେଇଗଲା ମୁଁ ଏଇ ରାଜଧାନୀରେ ଭିକ ମାଗୁଛି। ମୁଁ ସମସ୍ତଙ୍କୁ ଜାଣିଛି ରେ ମା। ତୋ ସ୍ୱାମୀ ପାଖରେ ପହଞ୍ଚେଇବା ଦାୟିତ୍ୱ ମୋର।
କିନ୍ତୁ
କିନ୍ତୁ କଣ ରେ ମା? ମା, ଏଇଟା ଭୁବନେଶ୍ୱର ନୁହଁ, ରାକ୍ଷସ ମାନଙ୍କ ସହର। ଠକିଦେବୁ, ମାୟାର ବାଣର ମାୟା ଜାଲରେ ତୁ ଛନ୍ଦି ହେଇଯିବୁ। ମା, କଣ ଭାବୁଛୁ?
ଭାବନାରେ ସେଇମାନେ ହଜିଯାଆନ୍ତି ଯେଉଁମାନେ ଅସରନ୍ତି ସୁଖର ପ୍ରାଚୁର୍ଯ୍ୟ ଉପରେ ଠିଆ ହେଇଥାନ୍ତି। ହେଲେ ଏସବୁ ତ ମୋ ପାଇଁ ଆକାଶ କଇଆ ଚିଲିକା ମାଛ। ତଥାପି ବେଳେ ବେଳେ ମଝି ନଈରେ ଭାସି ଯାଉଥିବା ମଣିଷଟି କୁଟାଖିଅକୁ ଆଶ୍ରା କରିଥାଏ। ସେଇ କୁଟାଖିଅକୁ ଆଶ୍ରା କରି କୂଳରେ ଲାଗିଯିବାର ଆଶା ନେଇ ମୁଁ ତମ କଥା ରାଜି ମଉସା।
ମୋ ସାଥିରେ ମୋ ଘରକୁ ଯିବୁ?
ହଁ ମଉସା।
ଆ ଆ ମା, ଆ।
ମଉସା, ତମେ ମତେ ଠିକ କୋଉଠି ନେଇ ଆସିଛ?
ଏଇଟା ପରା ମୋ ଘର, ମୁଁ ଏଇଠି ରହୁଛି।
କିନ୍ତୁ ଏଇଟା ତ ଗୋଟେ ବେଶ୍ୟାପଡ଼ା ପରି ଜଣା ପଡୁଛି।
ହଁ, ଏଇଟା ଗୋଟେ ବେଶ୍ୟାପଡ଼ା। ଏଠି ରହି ତୁ ଦେହଦାନ କରିବୁ ତା ନୁହେଁ, ହଁ, ରଙ୍ଗଶାଳାକୁ ଆସୁଥିବା ଅତିଥି ମାନଙ୍କର ମନୋରଞ୍ଜନ।
କାହିଁକି ତମେ ମତେ ଏଠିକି ନେଇ ଆସିଲ? କାହିଁକି ତମେ ମତେ ଏମିତି ଭାବରେ ଠକିଦେଲ?
ଏଇଟା ପରା ମୋ ବେପାର। ତୋରି ଭଳିଆ କେତେ ଝିଅ ବିକିଲିଣି ତାର ହିସାବ ନାହିଁ।
ଅନ୍ଧମାନେ ବି ଏମିତି ଅଭିନୟ କରନ୍ତି? ତମକୁ ନ ଦେଖିଲେ କେହି ବିଶ୍ୱାସ କରିବେନି। ତମେ ଖାଲି ଅନ୍ଧ ନୁହଁ, ତମ ମନ, ବିବେକ, ମଣିଷ ପଡ଼ିଆ ସବୁ କିଛି ଅନ୍ଧ। ବିକଳାଙ୍ଗ ପଙ୍ଗୁ, ଏତେ କୁତ୍ସିତ ତମ ଚିନ୍ତାଧାରା। ଟଙ୍କା କେଇଟା ରୋଜଗାର କରିହବନି, ଏତେ ତଳକୁ ଖସି ଯାଉଛ।
ଅନ୍ଧ କିଏ ବେ? ଅନ୍ଧ ମୁଁ ନୁହେଁ, ଅନ୍ଧ ତୁ।
ମଉସା, ତମେ ଅନ୍ଧ ନୁହଁ।
ଅନ୍ଧର ଆକ୍ଟିଂ କରିନଥିଲେ ତୁ କଣ ମୋ କଥାରେ ରାଜି ହେଇଥାନ୍ତୁ? ରାସ୍ତା କଡ଼ରେ ଠିଆ ହେଇ ହାତ ପାତିଲେ 5 ଟଙ୍କା 10 ଟଙ୍କା ଦଉଛନ୍ତି। ତୋର ଏମିତି ମୌକା ଦେଖି ହାତ ମାରିଦେଲେ ବାସ୍ 30-40 ହଜାର ମିଳିଯିବ। ମାସକ ପାଇଁ ଖର୍ଚ୍ଚ ପାଣି ଓକେ।
ଛି! କୁହ, ଏତେ କୁତ୍ସିତ ତମ ଚିନ୍ତାଧାରା। ଟଙ୍କା କେଇଟା ରୋଜଗାର କରିବ ବୋଲି ଏତେ ତଳକୁ ଖସି ଯାଉଛ। ନା ନା, ସେ ଯାହା ବି ହେଇଯାଉ, ମୁଁ ଏଠି ଜମା ବି ରହିବିନି। ଚାଲିଯିବି, ଚାଲିଯିବି ଏଠାକୁ।
କୁଆଡ଼େ ଯିବୁ? ମାୟାନଗରୀରେ ସେଇ କୁହୁକ ପୋଖରୀ ଗପ ଶୁଣିନୁ? ପୋଖରୀ ଭିତରକୁ ଯିବାର ପାଦ ଚିହ୍ନ ଥାଏ।
କିନ୍ତୁ ଫେରିବାର ପାଦ ଚିହ୍ନ ନଥାଏ।
କବାଟ ଖୋଲ, କବାଟ ଖୋଲ କହୁଛି, କବାଟ ଖୋଲ।
ଦେବକୀର ବନ୍ଦୀ ଗୃହ ଠାରୁ ଏଠି ଆହୁରି କଡ଼ା ପ୍ରହରା। ଏଠି ଗୋଟାଏ ନୁହଁ, ଦଶ ଦଶଟା କଂସ ଏ ରଙ୍ଗଶାଳାକୁ ଜଗିଛନ୍ତି। ତୁ ଯଦି ଭଲରେ ମୋ କଥାରେ ରାଜି ନ ହଉ, କଂସ ଦେବକୀର ପୁଅକୁ ଦର୍ପଣ ଶିଳାରେ କଚାଡ଼ି ମାରିଲା ପରି ତୋରି ପୁଅଟାକୁ ମାଙ୍କଡ଼ା ପଥରରେ ଛେଚି ଛେଚି ମାରି। ନା ନୁହେଁ, ହଁ। ଏ ଯମୁନା ବାଇ, ନା ଘୁଙ୍ଗୁର, ତୋ ପାଦରେ ଘୁଙ୍ଗୁର ବାନ୍ଧିବୁ, ପାଦରେ ଘୁଙ୍ଗୁର ବାନ୍ଧିବୁ। ଏ ରଙ୍ଗଶାଳାର କଂସ ମାନେ ସେଇ ଏ ଟୋକିଟା ବହୁ ଫଡ଼ଫଡ଼ ହଉଥିବେ, ତାରି ଆଖି ସାମ୍ନାରେ ତା ଛୁଆଟାକୁ ମାରିଦିଅ।
ମୁଁ ତମ କଥାରେ ରାଜି ମଉସା,
ଏତେବେଳେ ବାଟକୁ ଆଇଲୁ।
କିନ୍ତୁ ମୋର ଗୋଟେ ଅନୁରୋଧ ମଉସା।
କଣ କହ?
ତମର ଟଙ୍କା ଦରକାର ନା? ମୁଁ ଗାଇବି, ନାଚିବି, ସବୁ ଟଙ୍କା ରୋଜଗାର କରି ଆଣି ତମକୁ ଦେବି। ହେଲେ ମତେ କେବେ ଦେହ ବିକ୍ରି କରିବା ପାଇଁ ବାଧ୍ୟ କରିବନି, କାହିଁକି ନା ମୋର ସ୍ୱାମୀ ଅଛନ୍ତି। ଏ ଦେହଟା କେବଳ ତାଙ୍କର। ଆଉ ମତେ ଯଦି ଦେହ ବିକ୍ରି କରିବା ପାଇଁ ବାଧ୍ୟ କର, ମୁଁ ଆତ୍ମହତ୍ୟା କରିଦେବି।
ନା, ତୋ କଥା ରହିବ। ଆରେ ଯମୁନା ବାଇ, ବେପାର ପାଇଁ ତ ରଙ୍ଗଶାଳାରେ ଅନେକ ରୂପସୀ ଅଛନ୍ତି। ଏ ଝିଅଟା ତ ଯେକୌଣସି ଉପାୟରେ ତତେ ଦି ପଇସା ରୋଜଗାର କରିକି ଦବ। ତା ପ୍ରସ୍ତାବରେ ରାଜି ହେଇଯା। ସୁନା ଅଣ୍ଡା ଦିଆ କୁକୁଡ଼ା, ମରିଗଲେ ପସ୍ତେଇବୁ। ହଁ, ନେ, ହଁ।
ତମେ ଏଇଠି ବସ, ମୁଁ ଟିକେ ଭିତରୁ ଆସୁଛି। ଅଙ୍କଲ, ଏଇଠି ବସିଥାଅ, ମୁଁ କହିଲି ଆଉ ଆସିବି।
ହଉ।
ସ୍ମୃତି, ଆରେ ତମେ କଣ ମତେ ଚିହ୍ନି ପାରୁନା? ଆରେ ମୁଁ ତମ ସ୍ୱାମୀ, ମୁଁ ତମ ସ୍ୱାମୀ ସତ୍ୟବାନ ସାମନ୍ତରାୟ।
Stop it! କୋଉ ସ୍ୱାମୀ ବେ? କିଏ ବେ ତୁ? କଣ ପାଗଳ ଭଳିଆ ଗପୁଛୁ? କିଏ ବେ ତୁ?
ହଁ, ମୁଁ ପାଗଳ, ପାଗଳ ହେଇଯାଇଛି ମୁଁ। ଆଉ ପାଗଳ ହେଇଛି କେବଳ ତମରି ପାଇଁ, ତମରି ପାଇଁ ସ୍ମୃତି। 25 ବର୍ଷ, ଦୀର୍ଘ 25 ବର୍ଷର ସ୍ମୃତିକୁ ଛାତି ଭିତରେ ଚାପି ରଖି ତମକୁ ବହୁତ ଖୋଜିଛି। ମରୁଭୂମିର ଓଟ ସାଜି କଣ୍ଟା ଗଛକୁ ଚୋବେଇ ଚୋବେଇ ଲହୁଲୁହାଣ ହେଇଛି। ମାନୁଛି ସ୍ମୃତି, କେବଳ ଗୋଟାଏ ଭୁଲ, ଜୀବନରେ ସେଇ ଗୋଟାଏ ଭୁଲ ପାଇଁ ତମ ମୋ ଭିତରେ ସମ୍ପର୍କ ବିଚ୍ଛେଦ ହେଇଯାଇଛି।
ଏ ଶୁଣ, ମୁଁ ସେ ପୁରୁଣା ସ୍ମୃତି ସବୁ ଭୁଲି ଯାଇଛି। ଏଇ, ବାହାର, ବାହାର ମୋ ଘରୁ। ତୁ ମୋ ପାଇଁ ମରି ସାରିଛୁ। ଯିବୁ ନା? ଏଇ, ମୋ ମୁଣ୍ଡକୁ ପିତ୍ତ ଉଠିଗଲେ ମୁଁ କାହାକୁ ନୁହେଁ। Get out.
ସ୍ମୃତି,
ମୋ ପିଲାମାନେ ଆସିବା ଆଗରୁ ବାହାରେ ଏଠୁ। ଯା ବାହାର, ବାହାରେ।
ଯିବି ତ ନିଶ୍ଚୟ, ହେଲେ ତମେ କଣ ଥରୁଟିଏ ମତେ ସ୍ୱାମୀ ବୋଲି ଗ୍ରହଣ କରିବନି? ହଉ, ମୁଁ ଚାଲି ଯାଉଛି ସିନା, ହେଲେ ଯିବା ପୂର୍ବରୁ ଗୋଟାଏ କଥା କହିଯାଉଛି।
ଅର୍ଥ ପ୍ରାଚୁର୍ଯ୍ୟର ଅହଙ୍କାରରେ ଅନ୍ଧ ହେଇ ନିଜକୁ ବିଧବା ସଜେଇ ତମ ସ୍ୱାମୀକୁ ଚିହ୍ନି ନ ଚିହ୍ନିବାର ଯୋଉ ଅଭିନୟ କରୁଛ, ଦିନ ଆସିବ ଏଇ ସ୍ୱାମୀଟା ପାଇଁ ତମ ଅଭିନୟ ପ୍ରକୃତରେ ସତ ହେଇଯିବ।
ଅଙ୍କଲ, ଅଙ୍କଲ, ତମେ କୁଆଡେ ଚାଲି ଯାଉଛ?
ପଳେଇଯିବି ମା।
ନାଇଁ ଅଙ୍କଲ, ତମେ କୁଆଡେ ଯିବନି, ଏଇଠି ଆମ ଘରେ ରହିବ।
ଏଇ, କିଏ ବେ ଇଏ?
ଆଗକୁ ଭଲ
ହଁ, ଗୋଟେ ବାହାର ଲୋକକୁ ଘର ଭିତରୁ ଆଣି କିଏ ବେ?
ଅଛି ସେ କଣକୁ ଭଲ
ମମି, ସିଏ ତମ ପାଇଁ ବାହାର ଲୋକ ହେଇପାରନ୍ତି, ହେଲେ ମୋ ପାଇଁ ସେ ଭଗବାନ।
କଣକୁ ଭଲ
ମୋର ତ ଇଚ୍ଛା ହଉଛି ତାଙ୍କ ପାଦ ଧୂଳି ଆଣି ମୁଣ୍ଡରେ ବୋଳି ଦିଅନ୍ତୁ।
ନହେଲେ କଣଟା ଅଛି
ଏଇ, ସେଇଠି ଭିତରକୁ ଯା, ଯା ଭିତରକୁ।
ନାଇଁ ମମି, ମୁଁ ତାଙ୍କୁ ସାଥିରେ ଆଣିଛି ମାନେ ତାଙ୍କ ଦାୟିତ୍ୱ ମୋର।
ମାନେ?
ମମି, ଝଡ଼ ବର୍ଷା ସମୟରେ ବାଟରେ ମୋ ସ୍କୁଟିଟା ଖରାପ ହେଇଗଲା। ଏଇ ଅଙ୍କଲ ନଥିଲେ ମୋର ଯେ କଣ ହେଇଥାନ୍ତା ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ମତେ ଫୋନ କଲୁନି?
ତମ ଫୋନ ସୁଇଚ୍ ଅଫ୍ ଥିଲା, ଆଉ ଭାଇ ମୋବାଇଲରେ ଲଗେଇଲା ନେଟୱାର୍କ ଫେଲ ହେଇଗଲା।
ହଁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଥିଲି।
ମମି, ସବୁବେଳେ ତମେ ତମ ପାୱାର ପୋଜିସନ ଇମ୍ପୋର୍ଟାଣ୍ଟ ଦିଅ। ଆଗ ତମ ରାଜନୀତି, ତାପରେ ପୁଅ ଝିଅ ଅନ୍ୟ କିଛି।
ମୋ ମୁହଁରେ ଜବାବ ଦେଇ କଥାବାର୍ତ୍ତା କରୁଛୁ।
ତାବଲା ବାଡ଼ା ନାଳିଆ ବାଡ଼ା ଦେଲା ରେ।
ଆଉ ମ୍ୟାଡାମ, ପିଲାଟା ଏମିତି କଣ କହିଦେଲେ ବୋଲି ମତେ ହାତ ଉଠେଇ ମାରିବାଟା କେବେ ଠିକ ନୁହଁ ମ୍ୟାଡାମ।
ତୁ ଚୁପ୍ କର ବେ। ତୁ କିଏ ବେ? କିଏ ବେ ତୁ? ଏଇ, ମୋ ଝିଅକୁ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। Get out. ବାହାର ଏଠୁ।
ମମି, ସେ କୁଆଡେ ଯିବେ?
କୁଆଡ଼େ ମାନେ? ତା ଘରକୁ ଯିବ, କୁଆଡ଼େ ଯିବ?
ନାଇଁ ମମି, ତାଙ୍କର ଘର ଦ୍ୱାର କିଛି ନାହିଁ। ମୁଁ ତାଙ୍କୁ କଥା ଦେଇଛି, ସେ ଏଇଠି ଆମ ଘରେ ରହିବେ।
କଣ ମୋ ଘରଟା ଧର୍ମଶାଳା?
ଧର୍ମଶାଳା ଭାବିବି ନାଇଁ ମମି, ଆମ ଆଉଟ ହାଉସରେ ତ କେତେ ଘର ଖାଲି ପଡିଛି।
ଆଉ
ଗାର୍ଡ, ଚାକର, ମାଳି, ଏତେ ଲୋକ ଖାଇବା ଭିତରେ ଆଉ ଗୋଟେ ଲୋକର ଖର୍ଚ୍ଚ କଣ ଅଧିକା ହେଇଯିବ ଯେ ତମେ ତାକୁ ଘରୁ ବିଦା କରିଦଉଛ?
ମତେ ମଣିଷ ଚିହ୍ନଉଛୁ? ହଁ,
ଆଉ ମ୍ୟାଡାମ, ଗୋଟେ ପର ମଣିଷ ପାଇଁ ଏମିତି ନିଜ ନିଜ ଭିତରେ କଳି ଝଗଡ଼ା ଲାଗି ସମ୍ପର୍କକୁ ମା ଝିଅର ବିଚ୍ଛେଦ କରିଦିଅନ୍ତୁନି। ବରଂ ମୁଁ ଚାଲି ଯାଉଛି, ଚାଲି ଯାଉଛି।
ଅଙ୍କଲ, ନାଇଁ ଅଙ୍କଲ, ତମେ ଏ ଘର ଛାଡି କୁଆଡେ ଯିବନି। ଆଉ ମୋ କଥା ନ ମାନି ତମେ ଯଦି ଏ ଘର ଛାଡି ଚାଲିଯାଅ, ତାହେଲେ ମୁଁ ବି ତମ ସହିତ ଏ ଘର ଛାଡି ଚାଲିଯିବି।
ହଁ,
କଣ କହୁଛୁ ବେ?
ଲେଡିଜଟା ଡେଭିଲ କରୁଛୁ ଯେ ବହି ଆଣିକି ଇଏ
ଗୋଟେ ପର ମଣିଷ ପାଇଁ ତୋ ମମିକି ଛାଡ଼ିକି ଚାଲିଯିବୁ?
କିଏ ନିଜର ମମି? ଏ ଅଙ୍କଲ ନା ତମେ? ରକ୍ତର ସମ୍ପର୍କକୁ ଜାବୁଡି ଧରି ତମେ ସିନା ନିଜର ହବାର ସାର୍ଟିଫିକେଟ ତିଆରି କରିଛ, କିନ୍ତୁ ଅଙ୍କଲ ପର ଲୋକ ହୋଇ ମଧ୍ୟ ମୋ ହୃଦୟ ଭିତରେ ଜାଗା ନେଇ ସାରିଛନ୍ତି। ମମି, ଅଙ୍କଲ ଯେତେବେଳେ ମତେ ଦି ହାତରେ କୋଳେଇ ଆଣୁଥିଲେ, ମତେ ଲାଗିଲା ମୋ ବାପା ଯେମିତି ମତେ ମିଳି ଯାଇଛନ୍ତି। ତାଙ୍କ ଛୁଆରେ ଗୋଟେ ନିଆରା ମମତା ଭରି ରହିଥିଲା। ଏଥର ତମେ କୁହ ମମି, ମୁଁ ତାକୁ ଛାଡି ରହିବି କେମିତି?
ମୁଁ ବି ସେଇଆ ଅନୁଭବ କରୁଛି ରେ ମା। ମୋ ଝିଅ ଯଦି ଆଜି ମୋ ପାଖରେ ଠିଆ ହେଇଥାନ୍ତା, ସିଏ ବି ଏମିତି ମିଠା ମିଠା କଥା କହୁଥାନ୍ତା, ଆଉ ତା କଥା ଶୁଣି ମୁଁ ଖୁସିରେ ପାଗଳ ହେଇଯାଉଥାନ୍ତି।
କିନ୍ତୁ ଦୁର୍ଭାଗ୍ୟ, ନା ବଂଶିକା ତୋ ଝିଅ ନା ତୁ ତାର ବାପ।
ଦୁର୍ଭାଗ୍ୟ ସିନା ସତଟାକୁ କବର ଦେଇ ଦେଇଛି, ହେଲେ ସୌଭାଗ୍ୟ କଣ ମିଛର ଖୋଳପା ପିନ୍ଧି ଥରୁଟିଏ ଆମ ବାପ ଝିଅର ସମ୍ପର୍କ ଯୋଡ଼ି ଦେଇପାରିବନି?
ମମି, ମମି, ମୋର ଗୋଟେ କଥା, ଅଙ୍କଲ ଆମ ଘରେ ରହିବେ କି ନାହିଁ?
କୋଉ ପରିଚୟ ନେଇ ରହିବ?
ଚାକର, ଚାକର ମ୍ୟାଡାମ, ଚାକରର ପରିଚୟ ନେଇ ରହିବି। ଯାହା କହିବେ ମାନିବି, ଯାହା କହିବେ ଘରର ସବୁ କାମ କରିବି।
ନାଇଁ ଅଙ୍କଲ।
ମାରେ, ଯିଏ ମଣିଷ ଯାହା କରୁନା କାହିଁକି, ସବୁ ପରା ସେଇଟା ତା ପାଇଁ ପୂଜା, ସେଇଟା ତାର ଧର୍ମ। କିଛି ନାହିଁ, ରହିବାକୁ ତ ଟିକେ ଜାଗା ଖଣ୍ଡେ ମିଳିଗଲା।
ହେଲା ନା ଏବେ ମନ ଖୁସି ହେଲା? ଆଉ କାହିଁକି ଠିଆ ହେଲୁ? ମୁଣ୍ଡ ତୁ କାଢୁଛୁ। ଯା, ଦିନ କହି ତାର ଆଉଟ ହାଉସର ବ୍ୟବସ୍ଥା କର, ଯା।
ଅଙ୍କଲ, ତମେ ବର୍ଷାରେ ଓଦା ହେଇଯାଇଛ।
ରହିବ।
ମୁଁ ଯାଉଛି ଗରମ ଗରମ କଫି ତିଆରି କରି ଆଣୁଛି, ପିଇ ସାରିଲା ପରେ ଆଉଟ ହାଉସକୁ ଯିବ।
ମା
କଫି? ୟାକୁ କଫି ଦବୁ? କାହିଁକି ମମି ପାଇଁ ତ କଫି କରିନୁ ନା?
ମମି, ମୋ ହାତ ତିଆରି କଫି ପିଇବା ପାଇଁ ତମ ପାଖରେ ସମୟ କାହିଁ?
ଶ୍ରୁତି, ତମେ କଣ ସବୁ ମାନ ଅଭିମାନକୁ ଭୁଲି ଯାଇ ମତେ ଥରୁଟିଏ ସ୍ୱାମୀ
ଚୁପ୍ କର ବେ, ଚୁପ୍ କର। କଣ କହୁଛୁ ବେ? କେବେ ତୁ ଏଇ ଏ ଘରେ ରହିବାର ପରମିଶନ ପାଇଲୁ? ଅଧିକା କଥାବାର୍ତ୍ତା କରିବୁ ତ ମୁହଁକୁ ଫଟେଇ ଯାଇ। ଚୁପ୍ ରହ।
ଚାଲିଯିବି, ହେଲେ ଯିବା ପୂର୍ବରୁ ଗୋଟାଏ କଥା ମତେ ଥରୁଟିଏ ମାନ ଅଭିମାନକୁ ଭୁଲି ଯାଇ ସ୍ୱାମୀ ଭାବରେ ଗ୍ରହଣ କର। ହଉ।
ଅଙ୍କଲ, କଫି।
ମା, କାହିଁକି ତମେ କଫି ଆଣୁଥିଲ କହିଲ?
ତୋ ମୁହଁ
ତମେ
ସେ ଆମ ଘର ନୂଆ ଚାକର।
ଭଲ ହେଲା, ତମେ ଆମର ଘରେ ରହି କାମ କରିବ। Mummy, what is this?
ତୋ ବାହାଘର କାର୍ଡ ପରା।
ମମି, ମତେ ନ ଜଣେଇ ତମେ ବାହାଘର କାର୍ଡଟା ଛପେଇ ଦେଲ।
ମ୍ୟାଡାମ, ଇଏ ବାବୁ।
ମୋ ପୁଅ ବେ, କଣ ଜାଣିପାରୁନୁ?
ମମି, ତମେ କେମିତି ମତେ ନ ଜଣେଇ ବାହାଘର କାର୍ଡଟା ଛପେଇ ଦେଲ?
ମୁଁ ତତେ ଆଗରୁ ଏସବୁ ଜଣେଇ ସାରିଛି।
ମୁଁ ବି ମୋ ନିଷ୍ପତ୍ତି ତମକୁ ଶୁଣେଇ ସାରିଛି।
ତାମାନେ ମୁଁ କଣ ତୋ କଥା ଅନୁସାରେ ଚଳିବି?
ଆଉ ମୁଁ କଣ ମୋ ପ୍ରେମକୁ ଭୁଲି ଯାଇପାରିବି?
ହଁ, ତୁ ତୋ ପ୍ରେମକୁ ଭୁଲିବାକୁ ବାଉଣ୍ଡ, କାରଣ ଘର ମୋର। ମୋ ନିଷ୍ପତ୍ତି ଅନୁସାରେ ନ ଚଳିଲେ ମୁଁ ତମକୁ ପନିଶମେଣ୍ଟ ଦେବି।
ଏ ଘରେ ରହିଲେ ମୁଁ ଯଦି ମୋ ପ୍ରେମକୁ ଭୁଲି ଯିବାକୁ ପଡିବ, ତାହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ଭାଇ, ତୁ ଏ ଘର ଛାଡି କୁଆଡେ ଯାନା। ତୁ ଚାଲିଗଲେ ମୁଁ ଏକା ହେଇଯିବି, ଆଉ ମମି ସବୁ ଯାକ ରାଗ ମୋ ଉପରେ ସୁଝେଇ ଦେବେ।
ମ୍ୟାଡାମ, ବିବାହ ତ ଉପରବାଲାର ମେଳାପ। ଆପଣ ଆପଣଙ୍କ ପୁଅର ମନକୁ ଭାଙ୍ଗି ଦିଅନ୍ତୁନି ମ୍ୟାଡାମ।
ତୁ ଚୁପ୍ କର। ମୋ ପୁଅ ସାଙ୍ଗରେ କେମିତି କଥାବାର୍ତ୍ତା କରିବି କଣ ତୋଠୁ ଶିଖିବି? ଏଇ, ଚାକର ହେଇକି ରହ। ବେଶୀ କଥା କହିବୁ ତ ଧକ୍କା ଦେଇକି ବାହାର କରିଦେବି।
କିନ୍ତୁ ମମି, ସିଏ ଆମ ଘର ସଦସ୍ୟ ବୋଲି ମୁଁ ମାନି ନେଇଛି।
ହଂସିକା,
ବାহ, ଅତି ସୁନ୍ଦର କଥା ତମେ କହୁଛ। ଏମିତିକା ସୁନ୍ଦର କଥା ଆଜି ପର୍ଯ୍ୟନ୍ତ ଆମେ ଆମ ମମି ପାଖରୁ ଶୁଣିନୁ। ଆମ ବାପା ଯଦି ବଞ୍ଚିଥାନ୍ତେ, ଠିକ ତମରି ଭଳି ସ୍ନେହଭରା କଥା କହୁଥାନ୍ତେ। କିନ୍ତୁ ଆମର ଦୁର୍ଭାଗ୍ୟ, ଆମ ବାପା ମରିଯାଇଛନ୍ତି।
ହେଲେ ମୋର ସୌଭାଗ୍ୟ, ମୋର ସୌଭାଗ୍ୟ ଯେ ମୋ ପୁଅକୁ ମୁଁ ତମରି ମୁହଁ ଭିତରେ ଦେଖିବାକୁ ପାଉଛି। ହଁ ବାପା, ତମରି ମୁହଁ ଭିତରେ ଦେଖିବାକୁ ପାଉଛି।
ମୋ ପୁଅ ସାଙ୍ଗରେ ତୋ ପୁଅକୁ ତୁଳନା କରୁଛୁ ନା? ହଁ ଭାଇ, ଚୁପଚାପ ରହ, ନହେଲେ ଗେଟ୍ ଆଉଟ୍, ଗେଟ୍ ଆଉଟ୍। ଏଇ, ମୁଁ କଲଚରାଲ ମିନିଷ୍ଟର, ତୁ ମୋ ଘରର ସର୍ଭେଣ୍ଟ, ମାଇଣ୍ଡ ଇଟ୍।
କିନ୍ତୁ ସେ ସର୍ଭେଣ୍ଟ ମନରେ ଯୋଉ ପବିତ୍ରତା ଅଛି, ସେଇଟା ତମ ପାଖରେ ନାହିଁ। ମମି, ତମେ କେବଳ ଶାସନ କରି ଜାଣିଛ, କିନ୍ତୁ ସ୍ନେହ ଦେଇ ଜାଣିନ। ତମେ ଆକଟ କରି ଜାଣିଛ, କିନ୍ତୁ ମମତା ଦେଇ ଜାଣିନ। ଯୋଉ ଘରେ ସ୍ନେହ ମମତା କିଛି ନାହିଁ, ସେ ଘର ଭିତରେ ରହିଲେ ମୁଁ ଅଣବିଶ୍ୱାସ ହେଇଯିବି, ଅଣବିଶ୍ୱାସ ହେଇଯିବି ମୁଁ।
ମମି, ମୁଁ ତମକୁ କହି ରଖୁଛି, ଭାଇ ଯଦି କିଛି ରଙ୍ଗ ଡିସିସନ ନିଏ, ଏଥିପାଇଁ ଦାୟୀ ରହିବ ତମେ। ଅଙ୍କଲ, ତମକୁ ମୋ ରାଣ, ତମେ ମତେ ଛାଡି କୁଆଡେ ଯିବନି, କୁଆଡେ ଯିବନି ମତେ ଛାଡି।
କୁଆଡେ ଆଉ ଯିବି ରେ ବା? ମୋ ସଂସାର ତ ଏଇଠି, ମୁଁ ପୁଣି ଯିବି କୁଆଡେ? ଏ ଶ୍ରୁତି, କମଲ କଣ କହିଗଲା ଶୁଣିପାରିଲନି? ଯେତେ ଶୀଘ୍ର ପାରୁଛ ସେଇ ଝିଅଟାକୁ ତମେ ଏ ଘରକୁ ବୋହୂ କରି ନେଇ ଆସ। ତା ନହେଲେ କମଲ ସହିତ ସେ ଝିଅର ବାହାଘର ମୁଁ କରେଇଦେବି।
ତୁ କିଏ ବେ? କିଏ ବେ ତୁ?
ମୁଁ ପୁଅର ବାପ।
ପୁଅର ବାପ ନୁହେଁ, ତୁ ଗୋଟେ ଜିଅନ୍ତା ପାପ।
ଶ୍ରୁତି, ଆଉ ଗୋଟାଏ କଥା ମନେ ପଡିଗଲା। ତମ ପୁଅର ବାହାଘର ପାଇଁ ଯୋଉ ନିମନ୍ତ୍ରଣ କାର୍ଡ ଛପେଇଛ, ସେ କାର୍ଡରେ ତ ତା ମଲା ବାପ ମାନେ ମୋ ନାଁଟା ଲେଖା ହେଇଥିବ।
ସେଥିରେ କେବଳ ମୋ ନାଁ ଅଛି।
କଥା ତ ଏତିକି, ମୁଁ କମଲର ବାପା, ଏ କଥାଟାକୁ ସ୍ୱୀକାର କରିନିଅ।
ବହୁତ ହସୁଛୁ।
ଯେତେ କହିଲେ ଭାଗବତ ତୋଷ ନହିଲା ତୋର ଛି।
ଯାଅ ନା କାହିଁକି, ମତେ ମୋ କାମ କରିବାକୁ ପଡିବ। ଏଇ,
ସେଇଟା ହୁଅ। ମୋ ପାଦରେ ଘୁଙ୍ଗୁର ବାନ୍ଧି ନାଚୁଛି ସତ, ହେଲେ ମୁଁ ବେଶ୍ୟା ନୁହଁ। ମତେ ମୋ ରାସ୍ତା ଯିବାକୁ ଦିଅ।
ବା ପାଦରେ ଘୁଙ୍ଗୁର ବାନ୍ଧି ପାଦରେ ପାଦ ଛନ୍ଦେ ମୁଜୁରାର ତାଳେ ତାଳେ ନାଚୁଥିବା ସୁନ୍ଦରୀ ତୋ ପାଦର ଘୁଙ୍ଗୁର ଶବ୍ଦ ମୋ ଛାତିର ସ୍ପନ୍ଦନ ପାଲଟି ଯାଇଛି। ଏଇ, ଆ କହୁଛି, ଆ କହୁଛି।
ଛାଡ଼ ମତେ। ମୋ ଘୁଙ୍ଗୁରର ଶବ୍ଦ ସିନା ତମକୁ ମତୁଆଲା ସାଜି ଦଉଛି, ହେଲେ ମୋ ଘୁଙ୍ଗୁରର ରୁଣୁ ଝୁଣୁ ଶବ୍ଦ କହେ କେତେ କଥା, କେତେ କାହାଣୀ। ପଚାର, ମୋ ପାଦରେ ବନ୍ଧା ହେଇଥିବା ପ୍ରତିଟି ଝୁମୁକାକୁ ପଚାର, ସିଏ ହିଁ କହିପାରିବ ମୋ ଅନ୍ତରରେ ଗୁମୁରି ଗୁମୁରି କାନ୍ଦୁଥିବା ଅସରନ୍ତି ଗପକୁ। ନାଚି ନାଚି ପାଦ ଦିଟା ରକ୍ତାକ୍ତ ହେଇଯାଏ, ତଥାପି ମୁଁ ନାଚି ଚାଲେ, କାହିଁକି ନା ମୋ ପାଦର ସ୍ୱରରେ କାଳେ ମୋ ମନର ମଣିଷଟି ମୋ ପାଖକୁ ଫେରି ଆସିବ। ମୁଁ ତୁମ ହାତରେ ନେଉରାଉଛି, ମୋ ତ୍ୟାଗ ତପସ୍ୟା ତମେ ନଷ୍ଟ କରିଦିଅନି। ମୁଁ ତମ ବର୍ତ୍ତମାନ
ଶୁଣ, ସୁନ୍ଦରୀ ନାରୀମାନଙ୍କ ଜୀବନ ସାର୍ଥକ ହୁଏ ପୁରୁଷମାନଙ୍କ ଛୁଆଁ। ଯୋଉ ନାରୀ ପୁରୁଷ ପ୍ରତି ଯେତେ ଅଧିକ ଆକୃଷ୍ଟ ହୁଏ, ତାର ଚାହିଦାଟା ମାର୍କେଟରେ ସେତେ ଅଧିକ ବଢେ। ରହ, ମୋ ମନକୁ ଟିକେ ଶାନ୍ତି କରିଦେ। ଏଇ, ଆ କହୁଛି।
ଏ ରାକ୍ଷସ କବଳ ମତେ ରକ୍ଷା କର, ରକ୍ଷା କର।
ଏ, ଆଜି ଭଗବାନ ଚାହିଁଲେ ବି ତତେ ଚାରି କାନ୍ଥ ଭିତରୁ ଉଦ୍ଧାର କରିପାରିବେନି। ଏଇ, ଭଲରେ କହୁଛ।
ନାଇଁ।
ଆ କହୁଛି।
ନାଇଁ।
ତୁ ଏଇ, ମୋ ରାସ୍ତା ରଖି କହୁଛି।
ଆଉ ଗୋଟାଏ ପାଦ ଆଗକୁ ଉଠେଇଲେ ହାତ ଦିଟା ହାଣିଦେବି, ବୁଝିଲୁ? ତାଳ ଗଛ ଭଳିଆ ଚାଲିବୁ।
ଆଲି ରେ ଆଲି।
ଏକଦମ ଚୁପ୍। ଆଜି ଅଗଷ୍ଟ 15। ସାରା ଦେଶବାସୀ ଅଗଷ୍ଟ 15 ପାଳନ କରି ନିଜକୁ ଭାରତୀୟ ବୋଲି ଗର୍ବ ଅନୁଭବ କରୁଛନ୍ତି। ଗାନ୍ଧୀ, ଗୋପବନ୍ଧୁଙ୍କ ଭଳି କେତେ ସ୍ୱାଧୀନତା ସଂଗ୍ରାମୀଙ୍କର ତ୍ୟାଗ ଆମକୁ ସ୍ୱାଧୀନତା ଆଣିଦେଇଛି। ହେଲେ ଏବେ ବି ଆମ ଦେଶ ସ୍ୱାଧୀନ ହେଇନାହିଁ। ଯୋଉଦିନ ରାତି ଅଧରେ ଗୋଟେ ଝିଅ ଏକା ଏକା ନିଜକୁ ସୁରକ୍ଷିତ ଭାବି ଘରେ ଯାଇ ପହଞ୍ଚିଯିବ, ସେଇଦିନ ପ୍ରକୃତ ଆମ ଦେଶ ସ୍ୱାଧୀନ ହବ।
ଏ ଶୁଣ, ତୁ ସେ ଗାନ୍ଧୀ ଗୋପବନ୍ଧୁଙ୍କ ଭାଷଣ ବନ୍ଦ କର, ମତେ ମୋ ଇନ୍ଦିରା ଗାନ୍ଧୀକି ଛୁଇଁବା।
ଇଏ ବି ଏକ ପ୍ରକାର ଦେଶ ସେବା। କସମ ତ୍ରିରଙ୍ଗା କି, ଏ ସ୍ୱାଧୀନତା ଭଉଣୀକୁ ନିଶ୍ଚୟ ସୁରକ୍ଷା ଦବ। ବନ୍ଦେ ମାତରମ୍।
ହଉ ହେଲା, ଆଜି ସମୟଟା ତମ ହାତ ମୁଠାରେ। ଆଉ ଯୋଉଦିନ ସମୟଟା ମୋ ହାତ ମୁଠାକୁ ଆସିବ, ସେଦିନ ତମ ଦିଟାଙ୍କୁ ଟୋଟାଲ ଆଲି ରେ ଆଲି।
ଖରାଦିନ ମେଘ କେବେ ବରସେ ନାହିଁ। ଏ ସ୍ୱାଧୀନ ସବୁବେଳେ ସ୍ୱାଧୀନ। କୁଆଡେ ଯାଉଛୁ?
ପାଦ ଦିଟା ଯୁଆଡ଼େ ନବ।
ରହିବୁ କୋଉଠି?
ଗଛ ମୂଳେ।
ଖାଇବୁ କଣ?
ଭିକ ମାଗିବି।
ଆରେ, ବଞ୍ଚିବୁ କେମିତି?
ବଞ୍ଚିବା ମରିବା ଆଜି ଯାହା ପାଇଁ ସମାନ ହେଇଯାଇଛି, ସେ କୋଉଠି ରହିବ, କଣ କରିବ, ସେ କଥା କେବଳ ସମୟ ହିଁ କହିବ।
ଚୁପ୍, ଚୁପଚାପ ମୋ ସାଙ୍ଗରେ ଚାଲ।
କଣ, ମୋ ଦେହଟା ଉପଭୋଗ କରିବ?
ଏ! ଭାଇ ଭଉଣୀର ପବିତ୍ର ସମ୍ପର୍କ ଏ ଦୁନିଆର ସବୁଠୁ ମଧୁର ସମ୍ପର୍କ। ଏମିତି ଅସଂଯତ କଥା କହିବାକୁ ତ ବିବେକ ତୋତେ ବାଧା ଦେଲାନି? ହଁ? ତୋ ଭଉଣୀ କଣ ତା ଭାଇକି ଖରାପ ନଜର ଦେଖିପାରେ? କହ, ଜବାବ ଦେ ମତେ।
ଏବେ ତୁମେ ମଦ ପିଇନ, ମଦ ପିଇ ସାରିବା ପରେ ତମର ଆଉ ଗୋଟେ ରୂପ ବାହାରିବ।
ମଦ।
ଯିବା ଦୁଃଖରେ। ହେଲେ ମୋ ଭଉଣୀକୁ ମୁଁ ଆଜି ପାଇସାରିବା ପରେ ମୁଁ ସତ କହୁଛି, ଜୀବନରେ କେବେ ବି ମଦ ଛୁଇଁବିନି।
ହେଲେ ମୁଁ ତ ତମ ବୁଲବୁଲ ନୁହେଁ।
ଜାଣେ, ତୁ କିଏ, ତୋ ଘର କୋଉଠି, ସେ କଥା ମୁଁ ଜାଣିବାକୁ ଚାହୁଁନି। ହେଲେ ମୁଁ ତୋତେ ଭାବି ନେଇଛି ତୁ ମୋ ଭଉଣୀ ବୁଲବୁଲ। ମୁଁ ତୋତେ କଥା ଦଉଛି, ମୋ ଭଣଜାକୁ ମଣିଷ ପରି ମଣିଷ କରି ମୁଁ ଏ ଦୁନିଆର ବଡ଼ ଦାଣ୍ଡରେ ଠିଆ କରିବି।
କିନ୍ତୁ
କିନ୍ତୁ ଏବଂ ତଥାପି ଏସବୁ ଅମୀମାଂସିତ ପ୍ରଶ୍ନ, ଯାହାର କେବେ ବି ସଲ୍ୟୁସନ ନଥାଏ। ହେଲା?
ହେଲେ ଏ ବୁଲବୁଲ ମଲା କେମିତି?
ବୁଲବୁଲ କିଏ, ସେ ମଲା କେମିତି, ତା ପାଇଁ କାହିଁକି ମୋ ଆଖିର ଲୁହକୁ ଓଠରେ ପିଇ ଦିନ ରାତି ବାଟ ଚାଲୁଛି, ସେ କଥା ମୁଁ ତୋତେ ସବୁ ବାଟରେ କହିବି। ଆରେ ଆ ଆ।
ଯେତେ ସହଜ, ତାଠୁ ବେଶୀ କଷ୍ଟ ସେମାନଙ୍କୁ ପାଠ ସାଠ ପଢେଇ ମଣିଷ ଭଳି ମଣିଷ କରି ଦୁନିଆର ବଡ଼ଦାଣ୍ଡରେ ଛିଡ଼ା କରେଇବାଟା। ଆଉ ସେଇ ପିଲାମାନେ ଯେତେବେଳେ ବାଟ ବଦଳେଇ ଚାଲିଯାଆନ୍ତି, ସେତେବେଳେ ବାପା ମାକୁ ଯେ କେତେ କଷ୍ଟ ହୁଏ, କେବଳ ଜଣେ ଅନୁଭବୀ ହିଁ ଜାଣେ। ହେ ମୃତ୍ୟୁ ଦେବତା, ତମେ ଯଦି ଆଖପାଖରେ କୋଉଠି ଅଛ, ତାହେଲେ ମୋ କଥା ତମେ ନିଶ୍ଚୟ ଶୁଣିପାରୁଥିବ। ଆସ, ମତେ ଟିକେ ଦୟା କର, ନେଇଯାଅ ମତେ ତମ ପାଖକୁ, ନେଇଯାଅ ଠାକୁରେ, ନେଇଯାଅ।
ବାପା, ତମେ କାନ୍ଦୁଛ?
କାନ୍ଦିବା ଯେତେବେଳେ ମୋ ଭାଗ୍ୟରେ ଲେଖା ଅଛି, ସେତେବେଳେ ମୁଁ କାନ୍ଦିବିନି କେମିତି?
ମତେ ବିଶ୍ୱାସ କର ବାପା, ମୁଁ ଚେଷ୍ଟା କରୁଛି ବୁଲବୁଲ ହତ୍ୟାକାରୀକୁ ଆରେଷ୍ଟ କରିବା ପାଇଁ, କିନ୍ତୁ କଣ କରିବି, ମୋ ପାଖରେ କୌଣସି ବି ପ୍ରମାଣ ନାହିଁ।
ତାହେଲେ ମୁଁ କହିବି ତୁ ଗୋଟେ ଅଯୋଗ୍ୟ ଅପାରଗ ପୋଲିସ ଅଫିସର।
ବାପା, ସେ ଶଙ୍କର ସିଂଘାନିଆର ବହୁତ ବଡ ପଲିଟିକାଲ ହାତ ଅଛି।
ଆରେ ତୁ ବୁଝୁନୁ କାହିଁକି? ତୋ ଭଉଣୀର ଅତୃପ୍ତ ଆତ୍ମାଟା ଏ ଘର ଚାରିପାଖରେ ଘୁରି ବୁଲୁଛି। କାଲି ସେ ସପନରେ ମୋ ପାଖକୁ ଆସିଥିଲା ଆଉ ମତେ କହିଲା, ବାପା, ଏବେ ବି ମୁଁ ଗୋଟେ ଧର୍ଷିତାର ଯନ୍ତ୍ରଣା ନେଇ ବଞ୍ଚି ରହିଛି ବାପା, ମତେ ତମେ ନ୍ୟାୟ ଦିଅ ବାପା, ମତେ ତମେ ମୁକ୍ତି ଦିଅ, ମୁକ୍ତି ଦିଅ ମତେ। ଏ ବାବା ଶୁଭ,
ବାପା,
ତୁ ମୋର ଗୋଟେ କାମ କରିପାରିବୁ?
କାମ?
ହଁ, ମୋ ହଜିଲା ଝିଅକୁ ଖୋଜି ଆଣି ତୁ ମତେ ଦେଇପାରିବୁ? ଦେଖ ବାବା, ବାପା ହିସାବରେ ମୁଁ ତତେ ନିର୍ଦ୍ଦିଷ୍ଟ ହଉନି, ବରଂ ମୁଁ ତତେ ଅନୁରୋଧ କରୁଛି, ଗୋଟେ ସ୍ନେହ ବାପାର ଶେଷ ଇଚ୍ଛା ତ ପୂରଣ କର ବାପା।
ମଲା ମଣିଷ କଣ କେବେ ଫେରି ଆସେ ବାପା?
ଆରେ ମୁଁ ମଲା ମଣିଷ କଥା କହୁନି, ବରଂ ମୁଁ ଜିଅନ୍ତା ମଣିଷ କଥା କହୁଛି।
ମାନେ?
ବୁଲବୁଲର ଯାଆଁଳା ଭଉଣୀ ମେଡିକାଲ ବେଡରେ ତୋ ବୋଉ ଯାଆଁଳା ଝିଅ ଜନ୍ମ କରିଥିଲା। ହେଲେ ମୋର ଦୁର୍ଭାଗ୍ୟ ଯେ ସେ ମେଡିକାଲ ବେଡରୁ ଗୋଟେ ଝିଅ କୁଆଡେ ଚୋରି ହେଇଗଲା। ସେଥିପାଇଁ ତୋ ବୋଉଟା ଅନେକ କାନ୍ଦିଛି, ଆଉ ଗୁମୁରି ଗୁମୁରି କାନ୍ଦୁଥିବା ଗୋଟେ ବାପାର ଶେଷ ଇଚ୍ଛା ତୁ ପୂରଣ କର। ଏ ବାପା, ମୋ ମନ କହୁଛି ମୋ ଝିଅ ବଞ୍ଚିଛି, ସେ ନିଶ୍ଚୟ ମୋ ପାଖକୁ ଫେରି ଆସିବ। ଆଉ ଫେରି ଆସିବ ମତେ କହିବ,
ବାପା,
ବୁଲବୁଲ।
ମୁଁ ବୁଲବୁଲ ନୁହେଁ, ମୁଁ ଝରା।
ଆରେ ହେ, ଆରେ ସମସ୍ତେ ଶୁଣ, ମୋ ଝିଅ ଫେରି ଆସିଛି, ମୋ ହଜିଲା ଝିଅକୁ ମୁଁ ଆଜି ଫେରି ପାଇଛି। ମୋର ଅନେକ ଦିନର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଏ ମା, ତୁ ଏଠିକି ଆସିଲୁ କେମିତି ମା?
ବାପା, ଏସବୁ ସମ୍ଭବ ହେଇଛି କେବଳ ବଡ ଭାଇ ପାଇଁ।
ଭାଇ? ଆରେ ଭାଇ, ତମେ ସେଠି ଆଉ କାହିଁ ଛିଡ଼ା ଅଛ ଭାଇ? ଆସ ଆସ ଭାଇ, ଭିତରକୁ ଆସ।
ଯୋଉ ଘରର କବାଟ ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯାଇଛି, ସେ ଲକ୍ଷ୍ମଣର ତିନି ଗାରକୁ ଡେଇଁ ମୁଁ କେବେ ବି ଭିତରକୁ ଯାଇପାରିବିନି।
ସେ ଘରକୁ ମୁଁ ଲିଭେଇ ଦେବି। ଆ, ଆରେ ଭିତରକୁ ଆ।
ଆସ।
ଆରେ ସଚିନ, ତୋ କୋଳରେ ସେ ପିଲାଟା କାହାର?
ବାପା, ତମେ ଅଜା ହେଇଯାଇଛ।
ମାନେ?
ଇଏ ଆମ ଝରାର ପୁଅ।
ଆ, ତାମାନେ ମୁଁ ଅଜା ହେଇଯାଇଛି, ଅଜା ହେଇଯାଇଛି ମୁଁ।
ହଁ, ଅଜା ହେଇଯାଇଛି, ଅଜା।
ହଁ, ମୁଁ ଅଜା ହେଇଯାଇଛି, ଅଜା ହେଇଯାଇଛି, ମୁଁ ଅଜା ହେଇଯାଇଛି। ମୋର ପୁଅ ନାତି ମାରିବ ଖପରା କାତି, ହେଲେ ଝିଅର ପୁଅ ନାତି ସରଗେ ଜାଳିବ ବତୀ। ଆରେ ଟୋକା, ଆଜିଠୁ ମୁଁ ଘୋଡ଼ା ହେବି, ଆଉ ତୁ ମାଲିକ ହେଇ ମୋ ପିଠିରେ ବସି ଚାବୁକ ମାରି ମତେ କହିବୁ, ଚାଲ ଚାଲ ରେ ଘୋଡ଼ା, କାଲି ନହେଲେ ବି କାଲି ମିଳିବ ଭଡ଼ା।
ହସିଯିବା।
ଦୁନିଆ କଣ ଜାଣିବା ଆଗରୁ, ସଂସାର କଣ ବୁଝିବା ଆଗରୁ ମୋ ପୁଅର ଆଖି ଦୁଇଟାକୁ ଛଡେଇ ଦେଲ। କାହିଁକି ଏମିତି କଲ ପ୍ରଭୁ? ଏ କି ଅବିଚାର ତମର?
ମମି, ମମି, ତମ ଅଭିଶାପ ମୋ ଉପରେ ପଡିଗଲା ମମି, ଯୋଉଥିପାଇଁ ମୁଁ ଅନ୍ଧ ହେଇଗଲି।
ତୁ ଅନ୍ଧ ହେଲୁ ତ ପ୍ରେମ ପାଇଁ।
ମମି,
ପ୍ରେମ ନିଶାରେ ଗାଡି ଚଲାଉଥିଲୁ, ତୋର ଆକ୍ସିଡେଣ୍ଟ ହେଲା। ସେ ଝିଅଟା ଗୋଟେ ଅମଙ୍ଗଳୀ, ତୋ ପାଇଁ ସେଇଟା କେବେ ବି ଶୁଭ ନୁହେଁ।
ମମି, ତମେ ସତ ସତ ପଥର ହେଇଗଲ। ଭାଇର ଏମିତି ଅବସ୍ଥା, ତାକୁ ଏମିତି କଟୁ କଥା କହିପାରୁଛ?
ହଁ, ମୋ କଥାଟା ଅପ୍ରିୟ ହେଲେ ବି ସତ। ଲିମ୍ବଟା ପାଟିକି ପିତା ଲାଗିଲେ ବି ଦେହ ପାଇଁ ହିତ। ସେଇ ଝିଅଟା ପାଇଁ ଆଜି ମୋ ପୁଅର ଏମିତି ଅବସ୍ଥା। ତାରି ପାଇଁ ଆଜି ମୋ ପୁଅର ଆକ୍ସିଡେଣ୍ଟ ହେଲା।
ନାଇଁ ନାଇଁ ମମି, ମୋ ପ୍ରେମ ପାଇଁ ମୁଁ ଅନ୍ଧ ହେଇନି, ବରଂ ମୋ ପ୍ରେମ ପାଇଁ ମୁଁ ବଞ୍ଚିଗଲି। ତା ହେଇନଥିଲେ ସେ ଆକ୍ସିଡେଣ୍ଟରେ ମୋର ସ୍ପଟ ଡେଥ୍ ହେଇଯାଇଥାନ୍ତା।
ଏତେ ଘଟଣା ପରେ ବି ଟିକେ ବି ଚେତା ପଶୁନି? ହଁ।
ବାବୁ ଏଇନାକେ ମେଡିକାଲରୁ ଫେରୁଛନ୍ତି, ଆପଣ ଏଇ ଟାଇମରେ ଏଇ ସବୁ କଥା କହିଲେ ତାଙ୍କ ମନ କଷ୍ଟ ହବନି?
ହଁ, ତୁ ବହୁତ ବୁଝାଉଛୁ। ତୁ ଚାକର ଚାକର ହେଇକି ରହ। ମୋ ଘର କଥାରେ ମୁଣ୍ଡ ପୁରେଇଲେ ଧକ୍କା ଦେଇକି ବାହାର କରିଦେବି।
ମମି, ସେ ତ କିଛି ଭୁଲ କହୁନାହାନ୍ତି। ଯାହା ଦେଖିଛନ୍ତି, ଶୁଣିଛନ୍ତି, ଅନୁଭବ କରିଛନ୍ତି, ସେଇ କଥା ହିଁ କହୁଛନ୍ତି।
ବଞ୍ଚିକା।
ମମି, ତମ ଦୃଷ୍ଟିରେ ସେ ଚାକର, ତମେ ତାକୁ ଧକ୍କା ମାରି ଘରୁ ବିଦା କରିଦେଇପାର। ହେଲେ ମୁଁ ଏ ଘର ଝିଅ, ତମ କଥାରେ କଥା କହିବାର ଅଧିକାର ମୋର ଅଛି।
ଏ ବଞ୍ଚିକା, ଆରେ ମମିଙ୍କ କଥାରେ ତୁ ପ୍ରତିବାଦ କର ନା। ଏଇ ଦେଖୁନୁ, ମୁଁ ପ୍ରତିବାଦ କରୁଥିଲି ବୋଲି ମୁଁ ଆର ଆଜି ଏଇ ଅବସ୍ଥା। ବରଂ ମମି ଯାହା କହୁଛନ୍ତି ତାଙ୍କ କଥାରେ ତୁ ରାଜି ହେଇଯା, ଦେଖିବୁ ଟଙ୍କା ବଳରେ ସେ ତୋ ଲାଇଫଟାକୁ ଉଜ୍ଜଳ କରିଦେବେ।
ତୁ ଠିକ କହିଛୁ ଭାଇ। ପିଲାମାନେ ନିଜ ବାପା ମା ପାଖରେ ଅଳି ଅଝଟ କରନ୍ତି, ବାପା ମାଇଲେ ମା କୋଳରେ ମୁଣ୍ଡ ଗୁଞ୍ଜନ୍ତି, ଆଉ ମା ଗାଳି ଦେଲେ ବାପା ପଛପଟେ ଲୁଚନ୍ତି।
ହେଲେ ଆମର ଦୁର୍ଭାଗ୍ୟ, ଆମ ବାପା ମରିଯାଇଛନ୍ତି।
ହେଲେ ମୁଁ ନାଇଁ, ମୁଁ ତମମାନଙ୍କ ବାପା ନହେଲେ ବି ତମମାନଙ୍କ ବାପାର ସ୍ନେହ ଦେଇପାରିବି।
ଏଇ, ତୁ କିଏ ରେ? ଯେତିକିର ଲୋକ ସେତିକିରେ ରହ। ଚାଦର ଲମ୍ବା ଦେଖି ଗୋଡ଼ ଲମ୍ବା କର। ଚାଦର ବାହାରକୁ ଗୋଡ଼ ଦେଖାଗଲେ ତୋ ଗୋଡ଼ ଦିଟାକୁ ହାଣିଦେବି। ଆଉ ଆଉ ଆଉ
ପ୍ରବଳ ଭୋକ ହେଲାଣି। ଆଲିରେ ଆଲି ଆଇଲା ରେ, ସୁଲିୟନ ବ୍ଲଡ ନାହିଁ।
ନମସ୍କାର ମ୍ୟାଡ଼ାମ।
ଆରେ ଶଙ୍କର, ତମେ?
ମ୍ୟାଡ଼ାମ, ବାହାଘର ଡେଟ୍ଟା ମନେ ପକାଇବା ପାଇଁ ଆସିଛି।
ମୁଁ କିନ୍ତୁ ବାହା ହେବିନି।
ମ୍ୟାଡ଼ାମ, ଏମିତି କ'ଣ କହୁଛନ୍ତି? ନା ନା, ଆପଣ ଯଦି ଆଜି ଏ ଜାଗାରେ ପହଞ୍ଚନ୍ତି ତାହେଲେ ମୋ ବାବୁ ବଡ଼। ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯଦି ମୋ ସହିତ ବନ୍ଧୁତାର ସମ୍ପର୍କଟା ନ ରଖନ୍ତି ତାହେଲେ ମୁଁ ଆପଣଙ୍କ ରାଜନୀତି ସତ୍ତାଟାକୁ ପୁରା ଚେଞ୍ଜ କରିଦେବି।
ଦେଖ ଶଙ୍କର, ମୋ ପୁଅ ତମ ଭଉଣୀକି ବାହା ହେବାକୁ ଚାହୁଁନି ମାନେ ମୁଁ ନିରୁପାୟ।
ମ୍ୟାଡ଼ାମ, ଆପଣ ଏମିତି କ'ଣ କହୁଛନ୍ତି?
ମୁଁ ମୋ ପୁଅ ମୁହଁରେ ଟିକେ ହସ ଦେଖିବାକୁ ଚାହେଁ ଶଙ୍କର। ତେଣୁ ମୋ ପୁଅ ଯେତେବେଳେ ଏଥିରେ ରାଜି ନାହିଁ, ବୁଝିନିଅ ଏ ବାହାଘର ଭାଙ୍ଗିଗଲା।
ମ୍ୟାଡ଼ାମ, ଆପଣ ଏମିତି କ'ଣ କହୁଛନ୍ତି? ମୋ ଭଉଣୀ ସେପଟେ ମୋ ଫେରିବା ବାଟକୁ ଚାହିଁକି ବସିଛି। ଆପଣ ଥରେ ଚିନ୍ତା କରନ୍ତୁ ମ୍ୟାଡ଼ାମ, ବାହାଘରଟା ଭାଙ୍ଗିଗଲେ ମୋ ଭଉଣୀର ଅବସ୍ଥା କ'ଣ ହବ? ଥରେ ଚିନ୍ତା କରନ୍ତୁ।
ତାକୁ କହିଦବ ଶଙ୍କର, ଏ ବାହାଘର କ୍ୟାନସଲ।
ତାହେଲେ ମୁଁ ବି ଆପଣଙ୍କ ସବୁ ଇଚ୍ଛାକୁ ଭାଙ୍ଗି ରୁଚି ଚୁରମାର କରିଦେବି। ଆଉ ଆପଣ ଭଲ ଭାବେ ଜାଣିଛନ୍ତି ଏ ଶଙ୍କର ସିଂଘାନିଆ କ'ଣ ଆଉ ତା କର୍ମ କ'ଣ। ଆସୁଛି ମ୍ୟାଡ଼ାମ, ମୋ କଥାଟାକୁ ଯେମିତି ଆପଣ ଭଲ ଭାବରେ ମନେ ରଖନ୍ତୁ।
ଯାଅ, ଏ ପ୍ରସ୍ତାବରେ ମୁଁ ରାଜି।
ଭାଇ।
ହଁ ବଂଶିକା, ମୋ ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ଦେଇ ମୁଁ ତାଙ୍କ ଭଉଣୀକୁ ବାହା ହେବା ପାଇଁ ରାଜି।
କମଲ।
ମମି, ତମେ ଯେତେବେଳେ ସେ ଝିଅଟାକୁ ଠିକ କରୁଛ, ସେ ଝିଅଟା ନିଶ୍ଚୟ ଭଲ ହେଇଥିବ ଭାଇ। ତା ହେଇନଥିଲେ ମୋ ଭଳି ଗୋଟେ ଅନ୍ଧକୁ ବାହା ହେବା ପାଇଁ ସେ କାହିଁକି ରାଜି ହେଇଥାନ୍ତା? ମମି, ତମେ ବାହାଘର ଆୟୋଜନ କର, ମୁଁ ଏ ପ୍ରସ୍ତାବରେ ରାଜି। ରାଜି ମମି। ମମି, ମୁଁ ଆସୁଛି। ଏ ବଂଶିକା, ମତେ ଟିକେ ମୋ ରୁମ୍ ଭିତରେ ଛାଡ଼ି ଦେଇଛି।
ଚାଲ ଭାଇ।
ମ୍ୟାଡାମ, ମ୍ୟାଡାମ, କଥା କଣ? ଆପଣ ଏମିତି ହସୁଛନ୍ତି ଟୋଟାଲ ଆଲିରେ ହାଲି, କଥା କଣ?
ମୋ ପୁଅଟା ଅନ୍ଧ ହେଲା ପରେ ବି ତା ଜିଦ୍ ଛାଡ଼ିଲାନି।
ଆଚ୍ଛା।
ଟିକେ ଆକ୍ଟିଂ କରିଦେଲି।
ହଁ।
Situation change.
ଇଏ ମ୍ୟାଡାମ, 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 ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଏଇଟା ରାଜନୀତି ଶଙ୍କର।
ଆଚ୍ଛା।
ତମେ ଯଦି କୂଟନୀତି ବୁଝିଥାନ୍ତ, ଆଜି ମୋ ଜାଗାରେ ଥାନ୍ତ।
ଓ ଆଚ୍ଛା ମ୍ୟାଡାମ, ତା ବୋଲି କଣ ଆପଣ ନିଜ ପୁଅଟାକୁ ବଳି ପକେଇଦେବେ?
ନୋ, ନୋ ଶଙ୍କର। ମୋ ପୁଅର ସୁସ୍ଥ ଜୀବନ ପାଇଁ ଟଙ୍କାର ଆବଶ୍ୟକତା ଅଛି।
ଆଚ୍ଛା।
I hate poor life.
ତାମାନେ ଆବେ ପଶୁ ବାବୁ ଯାବେ ପଶୁ ବାବୁ ପରଶୁରାମ। ये स्मृति रेखा मैडम का एक्टिंग क्या न करे काम।
ଯା ଶଙ୍କର, ବାହାଘର ଆୟୋଜନ।
ये मैडम, ହଁ ମ୍ୟାଡାମ, ମୁଁ ଯାଉଛି ମ୍ୟାଡାମ, ଆସୁଛି ତାହେଲେ। ଆଲି ରେ ଆଲି।
କେତେ ମୁଁ ହସୁଛି, କେତେ ମୁଁ କାନ୍ଦୁଛି, ସେଇ ଏକା ମୋର ସାକ୍ଷୀ। ଏ ଜୀବନ ଯୁଦ୍ଧେ ଲଢୁଛି ଏକା ମୁଁ, ପାଦ ଯାଏ ମୋର ଥକି, ପାଦ ଯାଏ ମୋର।
ମମି, ମମିଙ୍କ ଆଖିରେ ମୁଁ ପ୍ରଥମ ଥର ପାଇଁ ଲୁହ ଦେଖିଲି। ମୁଁ ସିନା ତାଙ୍କୁ ରାଗି ଦି ପଦ କଣ କହିଦିଏ, ହେଲେ ପଛରେ ମୋ ମନ ଭାରି କଷ୍ଟ ହୁଏ, ଅନୁତାପ ବି କରେ।
ବଂଶିକା,
ଶୁଭ, ଶୁଭ, ଆରେ ତମେ ବାରମ୍ବାର ମନା କଲା ପରେ ବି ତମେ ଏଠି କଣ ପାଇଁ ଆସିଲ?
କଣ ଆଉ କରିଥାନ୍ତି? ଗୋଟାଏ ମାସ ହେଲାଣି ତମେ ଫୋନଟାକୁ ସୁଇଚ୍ ଅଫ୍ କରି ରଖିଦେଇଛ। ମୁଁ ଲଗେଇ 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 ଜମା ଲାଗୁନି, ବାଧ୍ୟ ମତେ ନିଜେ ଆସିବାକୁ ପଡିଲା।
ଆରେ ଭାଇର ଆକ୍ସିଡେଣ୍ଟ କଥା ମୁଁ ତ ତମକୁ ସବୁ ଜଣେଇଥିଲି। ଏତେ ସବୁ ପ୍ରୋବ୍ଲେମ ଭିତରେ ମୁଁ ତମ ସହିତ ଫୋନଟା ରଖିଦେବି କେମିତି?
ଆରେ ବାବା, ପ୍ରୋବ୍ଲେମ କଣ ଖାଲି ତମର ଅଛି?
ଆଉ ମାନେ?
ପ୍ରୋବ୍ଲେମ ମୋର ବି ଅଛି। ମାନେ ବଡ ଭାଇ ସଫା ସଫା ମନା କରିଦେଲେ ବାହା ହେବେନି, ଆଉ ବାପାଙ୍କର ଏକା ଜିଦ୍ ମୋ ବାହାଘର ହବ। ଖାଲି କଣ ସେତିକି, ଜିଦି କରିଥାନ୍ତି ସେ ଗୋଟେ ଅଲଗା ପ୍ରକାର କଥା।
ଆଉ
ସେ ଝିଅ ଦେଖା କାର୍ଯ୍ୟକ୍ରମ ବି ଆରମ୍ଭ କରିସାରିଲେଣି।
ଶୁଣ, ମୋ କଥା ଟିକେ ଶୁଣ। ଆମ ଘରର ପ୍ରୋବ୍ଲେମ ତମେ ତ ସବୁ ଜାଣିଛ।
ଭଲ ପାଇଛେ, ପ୍ରେମ କରିଛେ, ସାଥୀ ହେଇ ବଞ୍ଚିବା ମରିବାର କଥା ଦେଲା ପରେ ଆଉ ଭୟ କାହିଁକି?
ଶୁଣ ମୋ କଥା ଟିକେ।
ଏଇଟା ହେଲେ ଫୁଲ୍ କମେଡି
ଭାଇର ବାହାଘର ଆଗେ ସରିଯାଉ, ତାପରେ ମୁଁ ମମିଙ୍କୁ କହିବି।
ଆଚ୍ଛା, ଏମିତି ଲୁଚି ଛପି ଆମେ କେତେ ଦିନ ପ୍ରେମ କରିବା?
ଆରେ ବାବା, ଲୁଚା ଛପା ପିରତିରେ ମିଠା ଥାଏ।
ଏ ଦେଖିଲ, ଜହ୍ନ ଆମକୁ ଦେଖି କେମିତି ହସୁଛି।
ଲୁଚି ଛପି ଆମ କଥା ସିଏ ଶୁଣୁଛି।
ସେଇ ଜହ୍ନ ରାଇଜରେ ଆମେ କରିବା ଗୋଟାଏ ଘର,
ନଥିବ ଆମକୁ କାହାରି ଡର। ନା, ତମେ ନା ଭାରି ଦୁଷ୍ଟ। ମୁଁ ତମ ସହିତ କଥା ହେବିନି, ଯାଅ ଏଠୁ ଶୀଘ୍ର ମମି।
ତମେ କଣ କମ କି?
ହଁ, ଆରେ
ଏଇ!
ମମି, ମମି, ମୋ କଥା ଟିକେ ଶୁଣ।
ଇଏ କିଏ ବେ? ବେ, ମୋ ଘର ଭିତରେ ତୋ ବୟଫ୍ରେଣ୍ଡ ସହିତ ପ୍ୟାର କରୁଛୁ?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ବଂଶିକାକୁ ଭଲ ପାଏ।
ତୋ ସାହସ କେମିତି ହେଲା ବେ ମିନିଷ୍ଟର ଝିଅକୁ ପ୍ରେମ କରିବାକୁ? ହଁ? Get out! Get out!
ପ୍ରେମ କେବେ ଷ୍ଟାଟସକୁ ଦେଖେନି ମ୍ୟାଡ଼ାମ, ଦୁଇଟି ମନର ମିଳନ ହିଁ ପ୍ରେମର ସରିସନ୍ଧା।
Out! Otherwise, I call police.
Mummy, ମୁଁ ଶୁଭମକୁ ଭଲ ପାଏ। ସବୁବେଳେ ସେ ଜଣେ ଭଲ police officer.
Shut up! ବେ, ତୋ ଏତେ ମିନ୍, ହଁ? ବେ, ୟା ଭଳିଆ 10 10ଟା ପୋଲିସ ଅଫିସର ମୋ ଘର ଚାରିପଟେ ବୁଲୁଛନ୍ତି, କୁକୁର ଭଳି ମୋ ଘର ଜଗୁଛନ୍ତି। ବେ, ତୋ ଚିନ୍ତାଧାରା ଏତେ ମିନ୍, ଛି!
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ସମ୍ମାନ ଦେଇ ମୁଁ ଏପର୍ଯ୍ୟନ୍ତ ଚୁପ୍ ରହିଛି ଆଉ ରହିବି ମଧ୍ୟ, କିନ୍ତୁ ବଂଶିକାକୁ ମ୍ୟାରେଜ କରିବି, ଏଇଟା ମୋର ଫାଇନାଲ ଡିସିସନ।
ଏଇ!
ଆଉ ଆପଣ ଯଦି ମୋ କଥାକୁ ଅବିଶ୍ୱାସ କରୁଛନ୍ତି, ତାହେଲେ ଏବେ ଏଇ ମୁହୂର୍ତ୍ତରେ ବଂଶିକାକୁ ମନ୍ଦିର ନେଇ ତା ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ବିବାହ କରିବି।
ଏଇ,
ଓ ମ୍ୟାଡାମ, ଏଇ ବେଳରେ ଏମିତି ହୁଅନ୍ତି? ପିଲାଙ୍କ ମନରେ କଷ୍ଟ ଦିଅନ୍ତୁ ନାହିଁ। ସେ ବାହା ହେଇଯିବାଟା ଉଚିତ ନା। ଆଉ ଆପଣ ଯେତେ ଶୀଘ୍ର ପାରୁଛନ୍ତି ବାହାଘର କରେଇ ଦିଅନ୍ତୁ, ନହେଲେ ମୁଁ ବାହାଘର କରେଇଦେବି। ଆପଣ ପୁରା ବିଧବା, ଶୁଭ କାମରେ ଆପଣ ମୁଣ୍ଡ ପୁରେଇବା ଉଚିତ ନୁହଁ।
ଏଇ, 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 ମୋ ଘରୁ ଯିବୁ ନା ଏବେ ତତେ କୋର୍ଟ ଫରୱାର୍ଡ କରିବି?
ଆଇନ କାନୁନ ପାଠ ପଢିଛି ମ୍ୟାଡ଼ାମ, କାନୁନ ମତେ ବି ଜଣା।
ତୋ ଦେହରୁ ଆଇନର ପୋଷାକଟା ଖୋଲିଦେବାକୁ 5 ମିନିଟ ସମୟ ଲାଗିବ।
କଣ ମତେ ଧମକ ଦଉଛ?
ନା, ୱାର୍ଣ୍ଣିଂ ଦଉଛି। ମୋ ମନା କରିବା ପରେ ଯଦି ମୋ ଝିଅ ସହିତ ମିଳାମିଶା କରୁ, ତାପରେ ଯାହା ଘଟିବ ସେତେବେଳେ ମତେ ଦୋଷ ଦବୁନି।
ଶୁଭମ, ପ୍ଲିଜ ମୁଁ ତମ ହାତ ଯୋଡୁଛି, ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଠିକ ଅଛି, ମୁଁ ଆଜି ଚାଲି ଯାଉଛି, କିନ୍ତୁ ଆପଣଙ୍କ ଧମକରେ ନୁହଁ ମ୍ୟାଡାମ, ମୋ ଭାବି ପତ୍ନୀ ବଂଶିକା କଥା। ଆଉ ମୁଁ ବଂଶିକାକୁ ସେଇଦିନ ବିବାହ କରିବି ଯୋଉଦିନ ଆପଣ ଆମ ବିବାହ ପ୍ରସ୍ତାବକୁ କାୟ ମନ ବାକ୍ୟରେ ସ୍ୱୀକୃତି ପ୍ରଦାନ କରିବେ। ଆସୁଛି, ନମସ୍କାର।
ଯାହା କୁହ, ବଢିଆ ପିଲାଟା। ହଁ, ମୋ ବଂଶିକା ମାକୁ ସେ ବହୁତ ଭଲରେ ରଖିବେ। ହଁ, ଆଚାର ବ୍ୟବହାର ବଢିଆ ମାଲୁମ। ମ୍ୟାଡାମ, ଆଉ ଡେରି କରନ୍ତୁନି। ଦୁନିଆରେ ଟଙ୍କା ପଇସା ବଡ ନୁହଁ ମ, ଭଲ ପାଇବା, ସ୍ନେହ ମମତା ହିଁ ବଡ।
ସେ କଥାଟା ତୋ ଠାରୁ ବେଶୀ କିଏ ଜାଣିଛି ରେ?
ମମି, ତମେ କଣ ଅମୃତ ବାବୁ ଜାଣିଛ?
ମୁଁ ତ ତାକୁ ପ୍ରଥମ ଦେଖିଲି।
କିନ୍ତୁ ତମ କଥାରୁ ଲାଗିଲା ଯେ ସେ ଯେମିତି ତମର ଅତି ପରିଚିତ ମଣିଷ।
ତୁ କଣ ସିଆଇଡି, ମତେ ଜେରା କରୁଛୁ?
ମା, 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 ମ୍ୟାଡାମଙ୍କ ମୁଣ୍ଡରେ କେତେ ଚିନ୍ତା। ଏଇ ଟାଇମରେ ଏଇସବୁ କଥା କହିଲେ ତାଙ୍କ ମନ ଖରାପ ହବନି? ସେ ରାଗିବେନି? ତମେ ଗଲା ଯା ତମ କାମରେ।
ମମି, ମୋର ଶେଷ ଡିସିସନ ଶୁଣି ରଖ। ମୁଁ ଯଦି ବିବାହ କରିବି, ଶୁଭମକୁ ବିବାହ କରିବି। ଆଉ ତମେ ଯଦି ତାର ପ୍ରତିବାଦ କର, ତାହେଲେ ଏଇ ବଂଶିକାର ମଲା ମୁହଁ ଦେଖିବ ତମେ, ମଲା ମୁହଁ ଦେଖିବ।
ଏ ସ୍ମୃତି, ଆଉ କଣ ଭାବୁଛ? ଆରେ ତମରି ଅହଙ୍କାର ପାଇଁ ତ ପୁଅଟା ଅନ୍ଧ ହେଇଗଲା, ତମରି ଜିଦ୍ ପାଇଁ ତ ଝିଅଟା ଆତ୍ମହତ୍ୟା କରିବାକୁ କହିଗଲା। ହେଲେ ତମ ପୁଅ ଝିଅଙ୍କର ଆଉ ଯଦି ଏତେ ଟିକେ କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ତମ ଇଜ୍ଜତକୁ ଏ ସମାଜ ଆଗରେ ମୁଁ ଲଙ୍ଗଳା କରିଦେବି। ଚାକର କୁକୁର ଭଳି ବ୍ୟବହାର କରିଛ, ସହିଛି। ଚାକର ହେଇ ଏ ଘରର ସବୁ କାମ କରୁଛି, ତଥାପି ଚୁପ୍ ରହିଛି। ପୁଅ ଝିଅଙ୍କ ପାଖରୁ ମୋ ସମ୍ପର୍କକୁ ଦୂରେଇ ରଖିଛ, ସେଥିପାଇଁ ବି ନୀରବ ଅଛି। ହେଲେ ସବୁ ପରେ ଗୋଟାଏ କଥା କହିଯାଉଛି ସ୍ମୃତି, ମୋ ପୁଅ ଝିଅଙ୍କର ଯଦି ଆଉ ଏତେ ଟିକେ କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ତମ ଚଲା ବାଟରେ ମୁଁ କଣ୍ଟା ବିଛାଇ ଦେବି, କଣ୍ଟା ବିଛାଇ ଦେବି।
ମୋଠୁ କିଏ ଆଗକୁ ଚାଲିଯିବ, ଏକଥାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି। ମିଷ୍ଟର ସତ୍ୟବାନ, ତମେ ଭାବିଛ ପୁଅ ଝିଅକୁ ଅସ୍ତ୍ର କରି ଏଠୁ ମୋ ପାଖରୁ ସ୍ୱାମିତ୍ୱ ହାସଲ କରିବ ଆଉ ଏଠି ଅଏସ କରିବ? କେବେ ନୁହେଁ। ଖାଲି ମୋ ପୁଅର ବାହାଘର ସରିଯାଉ, ଏମିତି ପ୍ଲାନ୍ କରିବି ପଥ ପଚାରି ପିତା ଘର ଯିବ ଆଉ କେବେ ମୋ ପାଖକୁ ମନ ନ କରିବ।
ଭାଉଜ, ଆଜିଠାରୁ ମୋ ଭାଇଙ୍କର ସବୁ ଦାୟିତ୍ୱ ତମର। ତା ମନରେ କେବେ ଦୁଃଖ ଦେବନି, ସେ ବହୁତ ଦୁଃଖୀ, ବୁଝିଲ? ଛୋଟବେଳୁ ବହୁତ ଦୁଃଖ ପାଇଛି। ତାକୁ ଏତେ ଭଲ ପାଇବା ଦବ ଯେ ସେ ଯେମିତି ନିଜକୁ କେବେ ଏକୁଟିଆ ମନେ ନ କରେ।
ଏ ଘରକୁ ବୋହୂ ହେଇ ଆସିବା ତ ମୋ ପାଇଁ ବଡ ଭାଗ୍ୟର କଥା। ତାଙ୍କ ମନରେ ଦୁଃଖ ଦିଅ ବୋଲି ତମେ ଭାବୁଛ କାହିଁକି?
ସରି ଭାଉଜ, ସରି, ମୁଁ ଟିକେ ଇମୋସନାଲ ହେଇଯାଇଥିଲି।
ଏ ବଂଶିକା, କୋଉଠି ତୁ?
ଏଇଠି ମୁଁ।
ବଂଶିକା,
ଓ ଭାଉଜ ଆମର ପୁରା ସ୍ୱର୍ଗର ଅପ୍ସରୀ, ଗୋଟେ ଚାଉଳରେ ଗଢା।
ମତେ ଟିକେ ପାଣି ଦେଲୁ, ମୁଁ ପିଇବି।
ନା, ପାଣି ନାହିଁ, ମୁଁ ଦେଇପାରିବିନି। ସେ ଗେଟରେ ପାଣି ପିଇବା ପାଇଁ ବାହାରେ ମୁଁ ଯାଉଛି। ଶୁଣୁ, ରାତି ପାଇଲା ପରେ ମୋ ପାଉଣାଟା ଦେଇଦେବୁ। ଲେଟ୍ ହେଲାଣି, ମୁଁ ଯାଉଛି।
ବଂଶିକା, ଏ ବଂଶିକା,
ଗଲା, ଛାଡୁନୁ। ମୁଁ ଏଇଠି ଶୋଇବି ନା କଣ?
ଶୁଣୁ ନା।
ଭାଉଜ, ମୁଁ ଚାଲିଲି। ତମକୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଦେଖ ଭାଉଜ, ଲେଟ୍ ହେଇଗଲାଣି, ମୁଁ ଚାଲିଲି। ଭାଇ ତମକୁ ଲାଗିଲେ ଭଲ ହେଇକି ଭଲ ପାଇବା ଦବ। Bye bye, good night.
ଗନ୍ଧାର ବାସନର ପରିବର୍ତ୍ତେ ଏ ମଦର ଗନ୍ଧ।
ମୁଁ ପେଟ୍ ବନଉଛି।
ମଦ କିଏ ପିଇବ?
ଟିକେ ତମେ ପିଇବ ଆଉ ଟିକେ ମୁଁ ପିଇବି।
ତାମାନେ ତମେ ମଦ ପିଅ?
ନୋ ନୋ ନୋ, ମୁଁ ସବୁବେଳେ ଡ୍ରିଙ୍କ୍ସ କରେନି ମ। ଏଇ ପାର୍ଟି ଫଙ୍କସନ ଖୁସି ମୋଡରେ ଟିକେ ଡ୍ରିଙ୍କ୍ସ କରିଦିଏ। ଆଜି ଆମର ପ୍ରଥମ ମିଳନ ରାତି। ଆଜି ଆମେ ସାଙ୍ଗ ହେଇ ଡ୍ରିଙ୍କ୍ସ କରିବା ଆଉ ଏ ରାତିକୁ ପୁରା ଏନ୍ଜୟ କରିବା। ଆସ ନା କମଲ, ତମେ ବି ମୋ ହାତରେ ଗୋଟେ ପେକ୍ ମାରିଦିଅ। ନିଅ ନା କମଲ, ଆରେ ନିଅ ନା।
ତମେ ଏ ଆଇସା, ହିନ୍ଦୁ ଘରର ସଂସ୍କୃତି ପରମ୍ପରା ଅନୁସାରେ ଗୋଟେ ଝିଅ ଯେତେବେଳେ ମୁଣ୍ଡରେ ଓଢ଼ଣା ଟାଣି ତା ଶାଶୁ ଘରର ଏରୁଣ୍ଡ ବନ୍ଧ ଦେଇ ଭିତରକୁ ଆସେ, ସେ ପରିବାରରେ ସମସ୍ତ ସଦସ୍ୟଙ୍କୁ ପ୍ରତ୍ୟକ୍ଷ ଭାବରେ ଜଣାଇଦିଏ ଯେ ଏ ଘରର ସୁଖ ଦୁଃଖ ହାନି ଲାଭକୁ ସେ ସବୁ ମୁଣ୍ଡ ପାତି ସହି ନବ। କିନ୍ତୁ ମୁଁ ଦେଖୁଛି ତମେ ତାର ସମ୍ପୂର୍ଣ୍ଣ ବ୍ୟତିକ୍ରମ।
So what? ମୋ ଇଚ୍ଛାରେ ମୁଁ ମଦ ପିଇଲି, ଏଥିପାଇଁ ମତେ ମନା କରିବାକୁ ତମେ କିଏ? ମୁଁ ପଚାରୁଛି କିଏ ତୁମେ?
ମୁଁ ତମ ସ୍ୱାମୀ।
ମୁଁ ବି ତମ ସ୍ତ୍ରୀ, ତମ ଦାସୀ କି ତମ ଚାକରାଣୀ ନୁହଁ। ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ଆଉ ଶୁଣ, ମୁଁ ସବୁ କିଛି ବରଦାସ୍ତ କରିପାରିବି, ହେଲେ ମୋ ସ୍ୱାଧୀନତା ଉପରେ କିଏ ହସ୍ତକ୍ଷେପ କଲେ ଏ କଥା ମୁଁ ଆଦୌ ବରଦାସ୍ତ କରିପାରିବିନି।
ଦେଖ ଆଇସା, ଆଜି ପର୍ଯ୍ୟନ୍ତ ତମେ ଏକୁଟିଆ ଥିଲ, କିନ୍ତୁ ଏବେଠାରୁ ତମ ନାଁ ସହିତ ମୋ ନାଁଟା ଯୋଡ଼ି ହେଇଯାଇଛି।
ହଁ, କଥା ତ ଏତିକି, ତମେ ମୋ ପାଇଁ।
କଥା ତ ଏତିକି, ତମେ ମୋ ପାଇଁ। କଥା ତ ଏତିକି, ତମେ ମୋ ପାଇଁ।
ସ୍ୱାମୀ ପାଇଁ ସ୍ତ୍ରୀ, ସ୍ତ୍ରୀ ପାଇଁ ସ୍ୱାମୀ, ଏଇଟା ହଉଛି ଯୁଗ ଯୁଗର ବନ୍ଧନ। ସ୍ତ୍ରୀ ତା ମଥାରେ ସିନ୍ଦୁର ପିନ୍ଧେ ତା ସ୍ୱାମୀକୁ ବଞ୍ଚେଇବା ପାଇଁ, କିନ୍ତୁ ଆଜି ଗୋଟେ ନାରୀ ତା ମଥାରେ ସିନ୍ଦୁର ପିନ୍ଧି କହୁଛି, ଆଜି ଭଳି ରାତିରେ ମତେ ମଦ ପିଇବାକୁ ବାଧ୍ୟ କରୁଛି। ହେ ଆଇସା, ଏଇ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ସେ ବାଜ୍ୟ ରାସ୍ତାରୁ ଓହରି ଆସ।
ମୁଁ ବି ତମକୁ ହାତ ଯୋଡ଼ି ନେହୁରା ହଉଛି କଣ, ତମେ ନିଜକୁ ବଦଳାଇ ଦିଅ, ମୋ ସହିତ ଡ୍ରିଙ୍କ୍ସ କର, ମୋର ଗୋଟେ ଭଲ ସ୍ୱାମୀଟେ।
ଦେଖ ଆଇସା।
ଦେଖ କମଲ।
ଓ ମାଇ ଗଡ୍!
ଓ ମାଇ ଗଡ୍!
ହେ ଆଇସା, ଏଇ ଏଇ ଆଇସା, ତମ ମଥାରେ ସିନ୍ଦୁର ଦେଇ ତମକୁ ସ୍ତ୍ରୀ ଭାବରେ ସ୍ୱୀକୃତି ଦେଇ ସାରିବା ପରେ ତମେ ସେ ସିନ୍ଦୁରର ଅମର୍ଯ୍ୟାଦାକୁ ନଷ୍ଟ କରନି।
ଦେଖ କମଲ। ସିନ୍ଦୁର, ବୁଝିଲ ମିଷ୍ଟର କମଲ, ଏ ସିନ୍ଦୁର ହଉଛି ମୋ ପାଇଁ ଗୋଟେ ୟୁଜଲେସ୍, ଗୋଟେ ଶସ୍ତା ସୁନ୍ଦର ଜିନିଷ। ଏ ସିନ୍ଦୁରର ମୋ ପାଇଁ କିଛି ବି ମୂଲ୍ୟ ନାହିଁ। ଠିକ ଯେମିତି ସାରୁ ପତ୍ରରେ ପାଣି ପଡ଼ିଲେ ତାର କିଛି ବି ଫରକ, ଆଉ ସାରୁ ପତ୍ରର କିଛି ବି କ୍ଷତି ହୁଏ, ଠିକ ସେମିତି ମୋ ମଥାରେ ସିନ୍ଦୁର ଲିଭିଗଲେ ମତେ କିଛି ବି ଫରକ ପଡ଼ିବନି, my dear husband.
ଅଜବ ଏ ସିନ୍ଦୁର। ସେ ସିନ୍ଦୁରର ଅର୍ଥ ଆଜି ମୋ ପାଇଁ ବଦଳି ଯାଇଛି। ଗୋଟେ ସ୍ତ୍ରୀ ମଥାରେ ସିନ୍ଦୁର ପିନ୍ଧେ ତା ସ୍ୱାମୀକୁ ବଞ୍ଚେଇବା ପାଇଁ, କିନ୍ତୁ ଆଜି ଗୋଟେ ନାରୀ ତା ମଥାରେ ସିନ୍ଦୁର ପିନ୍ଧିଛି ତା ସ୍ୱାମୀକୁ ମାରିଦବା ପାଇଁ। ଏକ୍ସଲେଣ୍ଟ! ହେ ଆଜିର ନାରୀ, ତମେ କୋଉ ଉପାଦାନରୁ ତିଆରି? ରକ୍ତ ମାଂସ ହାଡ଼ର ତିଆରି ନା ସ୍ୱାର୍ଥ ଅହଙ୍କାର ପ୍ରତାରଣାର ତିଆରି? କୋଉଥିରେ ତିଆରି ତମେ? ହେ ଆଇସା, ଏଇ ଆରେ ଠିଆ ହେଇଛ କାହିଁକି? ମାରିଦିଅ ମତେ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। ଆରେ ମାରିଦିଅ ଆଇସା, ମାରିଦିଅ ମତେ।
ତମ ଭଳି ଏମିତି ହ୍ୟାଣ୍ଡସମ୍ ସ୍ୱାମୀକୁ ମୁଁ କଣ ମାରିଦେଇ ପାରିବି? ଦେଖ ନା କଣ, ତମ ଦେହ ସହିତ ମିଶିବାକୁ ମୋ ଦେହଟା କେମିତି ଉତ୍ତାବଲ ହେଇଯାଉଛି। Please kiss me, Kamal, please kiss me.
My God!
Please touch me, Kamal. Please touch me. Please kiss me, Kamal. Please kiss me. Please touch me, Kamal. Please touch me. Please touch me, Kamal. Please touch me. ଚୁପଚାପ ବେଡକୁ ଚାଲ କହୁଛି। ଦେଖ କମଲ, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ମୋ ସହିତ ବେଡକୁ ଚାଲ ନା। ଆରେ ଚାଲ ନା।
ଦେହରେ ଉତ୍ତେଜନା ସୃଷ୍ଟି ହଉନି, ସେଥିପାଇଁ କଣ ମୁଁ ଦାୟୀ?
ହଁ, ତମେ ନାଇଁ, ତମେ, କାରଣ ତମ ମନ ମୋ ପାଖରେ ନାହିଁ। ଯୋଉଠି ମନ ନାହିଁ ସେଠି ଉତ୍ତେଜନା ସୃଷ୍ଟି ହବ କେମିତି? ତମ ମନ ତ ହଜି ଯାଇଛି ତୁମ ପ୍ରେମିକା ପାଖରେ।
ଯଦି ଏତେ କଥା ଜାଣିଥିଲ, ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
ମୋ ମଥାର ସିନ୍ଦୁରରେ ତମ ନାଁ ଲେଖା ହେଇଛି, ଏ କଥା ସତ। ହେଲେ ସେ ନାଁଟା ହଉଛି ଚନ୍ଦ୍ରସେନା। ଆଜିଠୁ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବି, ନୂଆ ଜୀବନର ରାସ୍ତାରେ ବାଟ ଚାଲିବି। ସ୍ୱାମୀ, ସିନ୍ଦୁର, ସଂସାର ଏସବୁ ମୋ ପାଇଁ ଗୋଟେ ଗୋଟେ ମିଛ ପ୍ରହସନ। ମୋ ପାଇଁ ସତ କେବଳ ଧନ, ସମ୍ପତ୍ତି, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ। କଣ ବୁଝିଲ ନା ନାଇଁ ମୋ ଅନ୍ଧ ସ୍ୱାମୀ?
ବେଶ୍ୟା କୋଠିରେ ନୂଆ କରି ନାଁ ଲେଖାଉଥିବା ଝିଅଟାର ମାର୍କେଟରେ ବହୁତ ଚାହିଦା ଥାଏ। ଲକ୍ଷପତି, ଶିଳ୍ପପତି, କୋଟିପତି ମାନଙ୍କର ଭିଡ଼ ଜମିଯାଏ। ଯେତେବେଳେ ବୟସ ହେଇଯାଏ, ଚମ ସବୁ ହୁକୁଳି ଯାଏ, ସେତେବେଳେ ସେ ବାଇଜି କୋଠିରେ ବାଇ ହେଇଯାଏ। ଅନ୍ୟର ଅନୁଦାନରେ ତାକୁ ବଞ୍ଚିବାକୁ ପଡେ। ସେ ମରିଗଲେ ତା ଶବକୁ ସତ୍କାର କରାଯାଏ ନା। ଅଳିଆ ଆବର୍ଜନାକୁ ନଦୀରେ ଭସେଇଲା ଭଳି ତା ଡେଡ୍ ବଡିକୁ ସେଇ ନଦୀରେ ଭସେଇ ଦିଆଯାଏ।
କଣ ତମେ କହିବାକୁ ଚାହୁଁଛ?
ଆଚ୍ଛା ଆଇସା, ତମେ ଜୀବନରେ କେବେ ପୁରୀ ଯାଇଛ?
ହଁ, ଯାଇଛି।
22 ପାହାଚ ପରେ ରତ୍ନ ସିଂହାସନ ଉପରେ ବସିଥିବା ଜଗନ୍ନାଥଙ୍କୁ କେବେ ଦେଖିଛ?
ହଁ।
ଠିକ ସେମିତି 22 ପାହାଚ ପୂର୍ବରୁ ବଡଦାଣ୍ଡରେ ବସିଥିବା କୁଷ୍ଠ ରୋଗୀଙ୍କୁ କେବେ ତମେ ଦେଖିଛ?
ମାନେ?
ଏବେ ତମେ ଚିନ୍ତା କର, ତମ ସ୍ଥାନଟା କୋଉଠି? 22 ପାହାଚ ପରେ ରତ୍ନ ସିଂହାସନ ଉପରେ ବସିଥିବା ଜଗନ୍ନାଥଙ୍କ ପାଖରେ ନିଜକୁ ଥୋଇବ ନା 22 ପାହାଚ ପୂର୍ବରୁ ବଡ ଦାଣ୍ଡରେ ବସିଥିବା କୁଷ୍ଠ ରୋଗୀଙ୍କ ପାଖରେ ନିଜକୁ ଥୋଇବ? ଏବେ ତମେ ଚିନ୍ତା କର, ତମ ସ୍ଥାନଟା କୋଉଠି?
What do you mean?
I mean to say, you are a prostitute.
You nonsense!
ମାର ଆଇସା, ଆରେ ମାର, ମନ ଇଚ୍ଛା ମାର, ମାରି ମାରି ମତେ ଶେଷ କରିଦିଅ। ଆରେ ଶେଷ କରିଦିଅ। ଏ ଆଇସା, ରାତି ପାଇଲା ପରେ ମୁଁ ସବୁ ସତ କଥାଟା ମୋ ମମି ପାଖରେ ମୁଁ କହିଦେବି। ସବୁ ସତ କଥା ମମି ପାଖରେ କହିଦେବି, ମୋ ମମି ପାଖରେ କହିଦେବି।
ଏ ଆଇସାକୁ ତମେ ଭଲ ଭାବରେ ଜାଣିନ, ତା ଅସଲ ରୂପକୁ ତମେ ଭଲ ଭାବରେ ଦେଖିନ। ମୁଁ ଏମିତି ଆକ୍ଟିଂ କରିବି ଯେ ତମ ମମି ମତେ ନୁହଁ, ତମକୁ ଧକ୍କା ଦେଇ ଏ ଘରୁ ବାହାର କରିଦେବେ। ତମ ଘରେ ମୋ ବିଷୟରେ କାହାକୁ କିଛି ବି କହିଲେ ତମ ଘରର ସମସ୍ତଙ୍କୁ ଖାଇବାରେ ବିଷ ଦେଇ ମାରିଦେବି। ମାରି
ନାଇଁ ଆଇସା, ନାଇଁ। ତୁମ ଯେତେ ମାରିବାର ଇଚ୍ଛା ହଉଛି ତମେ ମତେ ମାର, ହେଲେ ଆମ ପରିବାରର ତମେ କାହାର ବି କିଛି କ୍ଷତି କରନି ଆଇସା। ମୁଁ ତମକୁ ହାତ ଯୋଡୁଛି ଆଇସା, ତମେ ଆମ ପରିବାରର କାହାର ବି କିଛି କ୍ଷତି କରନି, କିଛି କ୍ଷତି କରନି।
ଅଲରାଇଟ୍। ବାସର ଗନ୍ଧା, ରଜନୀଗନ୍ଧା ସେଥିରେ ମୁଁ ଆଜି ଶୋଇଯାଉଛି, ଆଉ ତମେ ଏ ମାର୍ବଲ ଚଟାଣ ଉପରେ ଚୁପଚାପ ଶୋଇଯାଅ। ମୁଁ ମୋ ମନକୁ ବୁଝେଇ ଦଉଛି ଜିତିବାକୁ କେମିତି ହବ, ଆଉ ତମେ ହାରି ଯାଇଥିବା ମନକୁ ପଚାରି ବୁଝ ଆଜି ରାତିରେ ତମେ ପାଇଛ କେତେ ଆଉ ହରେଇଛ କେତେ।
ବାସ୍ ଆଇସା, ବାସ୍।
ଲିଭି ଯାଇଥିବା ବାସର ଲିପାକୁ ପଚାରି ବୁଝ ଛାତି ଭିତରେ ଜଳୁଥିବା ଅକୁହା କଥାକୁ, ଆଉ ମନକୁ ବୁଝେଇ ଦିଅ।
ବାସ୍, କଥା ତ ଏତିକି ନା ଆଉ କିଛି ଅଛି?
ଆବେ ହଟ୍!
ଆଉ କାହା ସିନ୍ଦୁରରେ ନିଜର ନାଁକୁ ଲେଖି ଜୀବନରେ କେବେ ଥରେ ପ୍ରେମକୁ ଭୁଲି ହୁଏ କି? ମନ କୋହ ମନେ ମାରି ମନ ମରେ ଝୁରି ଝୁରି, ମନ କୋହ ମନେ ମାରି ମନ ମରେ ଝୁରି ଝୁରି,
ଭେଟ ହବନି, ମୋ ପୁଅକୁ ତା ବାପା କିଏ ଜାଣିପାରିବନି। କାଲି ସକାଳେ ବଡ ହୋଇ ସେ ଯେତେବେଳେ ତା ବାପର ପରିଚୟ ମାଗିବ, ମୁଁ ତାକୁ କିଏ ଉତ୍ତର ଦେବି? ହେ ଠାକୁରେ, ଏ ଲୋକଟା ପାଗଳ ନା କଣ? ମନ୍ଦିର ପାଚେରୀଟା ଭାଙ୍ଗି ଯାଇଛି, ସାମ୍ନାରେ ନଈଟା, ସେ ସେଇଆଡକୁ ମାଡ଼ି ଚାଲିଛନ୍ତି। ଓ ବାବୁ, ରହିଯାଅ, ମନ୍ଦିର ପାଚେରୀଟା ଭାଙ୍ଗି ଯାଇଛି, ସାମ୍ନାରେ ନଈ। ନା, ଲୋକଟା ନିଶ୍ଚୟ ପାଗଳ, ମତେ ହିଁ ରକ୍ଷା କରିବାକୁ ପଡିବ। ରହିଯାଅ ବାବୁ। ଆପଣ କଣ ଅନ୍ଧ?
ହଁ ମ୍ୟାଡାମ, ମୁଁ ଗୋଟେ ଅନ୍ଧ।
ବାବୁ,
ତୁମେ
ମୁଁ ତମ ଛରା।
ଛୋରା? ଏ ଛୋରା,
ମତେ ଆଗ କୁହ, କାହିଁକି ତମେ ମତେ ଏମିତି ଭାବରେ ଠକିଦେଲ? କାହିଁକି ତମେ ମତେ ଧୋକା ଦେଲ?
ଯଦି ତମ କଥା ଠିକ, ତାହେଲେ ମୁଁ କହିବି ଭଗବାନ ମତେ ଠକି ଦେଇଛନ୍ତି। ତମକୁ ପାଇବା, ତମକୁ ଦେଖିପାରିବା ମୋର ଆଉ ଭାଗ୍ୟରେ ନାହିଁ। ସେଦିନ ତମକୁ ମତେ ନେଇ ଆମ ଘର ଭିତରେ ଗୋଟେ ବହୁତ ବଡ଼ ଝଡ଼ ଉଠିଲା। ଘର ଛାଡ଼ି ଆସିବା ପାଇଁ ମୁଁ ନିଷ୍ପତ୍ତି ନେଇଗଲି। ଘରୁ ବି ବାହାରି ଆସିଲି, କିନ୍ତୁ ଆସୁ ଆସୁ ଗୋଟେ ଆକ୍ସିଡେଣ୍ଟରେ ମୁଁ ଅନ୍ଧ ହେଇଗଲି।
ହେ ଭଗବାନ, ତମେ ମୋ ପାଖରୁ ଚାଲି ଆସିଲା ପରେ ମୁଁ ଜାଣିବାକୁ ପାଇଲି ମୁଁ ମା ହବାକୁ ଯାଉଛି।
କଣ କହିଲ? କଣ କହିଲ ଛୋରା, ତମେ ମା ହେଇଛ?
ହଁ, ଆମର ପୁଅଟିଏ ହେଇଛି,
କଣ କହିଲ? ଆମର ପୁଅଟେ ହେଇଛି? ଆମ ପୁଅ କାହିଁକି ଛୋରା?
ସେ ତା ମାମୁଁ ଘରେ ରହୁଛି। ମୁଁ ତମ ପରେ ସବୁ କହିବି। ମତେ ଆଗ ତମେ କହିଲ, ତମେ ମୋର ହିଁ ଅଛ ନା ଆଉ କାହାର ହେଇଯାଇଛ?
ମୁଁ ବାହା ହେଇସାରିଛି ଛୋରା।
ନା, ମିଛ, ମିଛ କହୁଛ ତମେ, ମିଛ କହୁଛ।
ଏ ଛୋରା, ଏଇ ତମେ କେବେ ଦୂର ଦିଗ୍ବଳୟକୁ ଦେଖିଛ? ଦୂର ଦିଗ୍ବଳୟକୁ ଦେଖିଲେ ସତେ ଯେମିତି ଲାଗେ ଆକାଶଟା ମାଟିର ମଥାରେ ସିନ୍ଦୁର ଦେଇଛି। ତାହା କଣ ଠିକ ଛୋରା?
ତାହେଲେ ଠିକଟା କଣ?
ଠିକଟା ହଉଛି ଏଇଆ ଯେ ଆମ ଘରର ସବୁ ଧନ ସମ୍ପତ୍ତିକୁ ନେବା ପାଇଁ ସେ ମତେ ବାହା ହେଇଛି, ଆଉ ଆମ ଘରର ସବୁ ଧନ ସମ୍ପତ୍ତିକୁ ନେଇ ସାରିଲା ପରେ ସେ ମତେ ମାରିଦେବ ଛୋରା।
ନାଇଁ,
ଏ ଛୋରା, ଯଦି ମତେ ବଞ୍ଚେଇବାକୁ ଚାହୁଁଛ ତାହେଲେ ତମକୁ ମୋ ସହିତ ଆମ ଘରକୁ ଯିବାକୁ ହବ।
କିନ୍ତୁ ବାବୁ, କୋଉ ପରିଚୟ ନେଇ ମୁଁ ତମ ଘରକୁ ଯିବି?
ଚାକରାଣୀ,
ବଡ ଭାଇ,
ସବୁ ଶୁଣିଛି।
ତୋ ସ୍ୱାମୀଙ୍କ ଜୀବନ ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ତୋ ଶଙ୍ଖା ସିନ୍ଦୁର ସୁରକ୍ଷାର ଦାୟିତ୍ୱ ତୋର।
ନାଇଁ, ପିଲାର କଣ୍ଠ ଛୋରା।
ନିଅନ୍ତୁ, ନିଅନ୍ତୁ ଆପଣଙ୍କ ମାନସ ସନ୍ତାନକୁ।
କଣ କହିଲ?
ହଁ।
ଇଏ ମୋରି ପୁଅ। ଏ ଛୋରା, ମୁଁ ମରିବା ପାଇଁ ମୋର ଇଚ୍ଛା ଥିଲା, କିନ୍ତୁ ମୋ ପୁଅକୁ ମୋ ପାଖରେ ପାଇସାରିଲା ପରେ ମୋର ମରିବାକୁ ଆଉ ଜମା ଇଚ୍ଛା ନାହିଁ। ମତେ ବଞ୍ଚେଇ ରଖ ଛୋରା, ମତେ ତମେ ବଞ୍ଚେଇ ରଖ।
ବୁଲବୁଲ, ତୁ ଯା।
ବୁଲବୁଲ? ବୁଲବୁଲ କି?
ଆପଣଙ୍କ ଝରା ମୋ ଭଉଣୀ ବୁଲବୁଲ। ମୋ ଭଣଜା ମୋ ପାଖରେ ରହିବ।
ନାଇଁ ନାଇଁ, ମୋ ପୁଅ ମୋ ପାଖରେ ରହିବ।
ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ପିଲାଟା ଆପଣଙ୍କ ପାଖରେ ରହିଲେ ସମସ୍ତେ ସନ୍ଦେହ କରିବେ। ଦିଅନ୍ତୁ।
ଦେଖ ବାବୁ, ମତେ ସେ ଛାଡୁନି, ମୋ ପୁଅ ମତେ ଛାଡୁନି। ଏ ଛୋରା, ଦେଖ କୋଉଠି ଅଛ?
ହେଲେ ଆପଣଙ୍କ ପରିଚୟଟା, ମାନେ ଆପଣଙ୍କ ଠିକଣା?
ମୁଁ କଲଚରାଲ ମିନିଷ୍ଟର ସ୍ମୃତିରେଖା ସାମନ୍ତଙ୍କ ପୁଅ କମଲ ସାମନ୍ତରାୟ।
ଆପଣ ମିନିଷ୍ଟରଙ୍କ ପୁଅ? ଭଲ ହେଲା। ହେଲେ ବାବୁ, ଗଲାବେଳେ ଗୋଟେ କଥା କହିବି, ରଖିବେ?
କୁହ।
ମୋ ଭଉଣୀ ମନରେ କେବେ ବି ଦୁଃଖ ଦେବେନି।
ଜୀବନର ଅନେକ ଝଡ଼ଝଞ୍ଝାକୁ ସେ ସାମ୍ନା କଲାଣି, ଅନେକ କାନ୍ଦିଲାଣି, ଅନେକ କଷ୍ଟ ପାଇଲାଣି। ତାକୁ ଟିକେ ସୁଖରେ ରଖିବେ। ଆସୁଛି।
ବାବୁ, ଏଇ ମନ୍ଦିରରେ ଆମେ ଦିନେ ପତି ପତ୍ନୀ ହେଇଥିଲେ। ଆଜି ପୁଣି ସେଇ ମନ୍ଦିରରେ ଆମ ଦି ଜଣଙ୍କ ଭେଟ ହେଇଛି। ଏଇଟା କଣ ଆମ ପାଇଁ ଶୁଭ ସଂକେତ ନୁହଁ?
ନିଶ୍ଚୟ।
ବାବୁ, ତମର ମନେ ଅଛି ନା, ପ୍ରଥମ ଦେଖାରେ ତମ ଆଖିର ପ୍ରେମରେ ମୁଁ ପଡି ଯାଇଥିଲି। ଆଉ ମୁଁ କହୁଥିଲି ଏ ପୃଥିବୀର ସବୁଠୁ ସୁନ୍ଦର ଆଖି ତମର। ମୋ ନଜର ଲାଗିଗଲା ନା ବାବୁ, ତମେ ସବୁଦିନ ପାଇଁ ଅନ୍ଧ ହେଇଗଲ।
ପ୍ଲିଜ ତମେ କାନ୍ଦନି।
ଛି ଛି ଛି, ମନ୍ଦିର ବାହାରେ ଲୋକଙ୍କ ଭିଡ଼ ଭିତରେ କେତେ କୁଣ୍ଢା କୁଣ୍ଡି ହେଇ ପ୍ରେମ କରୁଛନ୍ତି ଦେଖ। ଲାଜ ସରମ ଟିକେ ବି ନାହିଁ। ଆହା ଛାଡ଼, ଯୁଗ ତ ସିଏ ହେଲାଣି, ଏଠି କହିବ କଣ? ମୁଁ ଯାଇ ଦେଖେ ସେ ଅନ୍ଧଟା ଗଲା କୁଆଡେ। ସେ ଅନ୍ଧଟାକୁ ସାଙ୍ଗରେ ନେଇକି ଘରକୁ ଗଲେ ନା ଏବେ ମତେ ଦୁନିଆ କୈଫିୟତ ଦେବାକୁ ପଡିବ।
ସେ ମତେ ଅନଉଛନ୍ତି ନା ଭିଡିଓ କରୁଛି ନା ନାଇଁ?
ଯାଇ ଦେଖେ।
ଧନ ଆଇଲା ଲୋ।
ତତେ କଣ ଲାଜ ସରମ ଟିକେ ନାହିଁ? ମନ୍ଦିର ବାହାରେ ଲୋକଙ୍କ ଭିଡ଼ ଭିତରେ ମୋ ସ୍ୱାମୀ କେତେ କୁଣ୍ଢାଇକି ଧରି ଏତେ ଲାଜୁଛି ଧୁଆ, ଏତେ ଲାଜୁଛି। ଆଉ ତମକୁ କଣ ଲାଜ ସରମ ଟିକେ ବି ନାହିଁ? ଘରେ ସ୍ତ୍ରୀ ସୁଖ ପାଇଲନି ବୋଲି ଯୋଉଠି ନାହିଁ ସେଇଠି ଯାଉଠି ନାହିଁ ତାକୁ କୁଣ୍ଢେଇକି ଧରିବ।
ନାଇଁ ନାଇଁ, ସେମିତି କିଛି ନାହିଁ, ସେ ମୋ ଜୀବନ ବଞ୍ଚେଇ ଦେଲେ ବାସ୍।
ହଁ ହଁ, ମୁଁ ତ ତମ ଭଳିଆ ଅନ୍ଧ, କିଛି ଦେଖିପାରୁନି, କିଛି ଜାଣିପାରୁନି।
ତାମାନେ ତମେ କହୁଛ ସେ ମୋ ଜୀବନ ବଞ୍ଚେଇ ଦେଇ ଭୁଲ କରୁଛନ୍ତି?
ତମେ ଏମାନଙ୍କୁ ଭଲ ଭାବରେ ଜାଣିନ। ଏବେ ଛୋଟ ଗୁଡାକ ଏମିତି ଧନୀ ଲୋକର ପୁଅମାନଙ୍କୁ ଫସେଇ ଦିଅନ୍ତି।
ଯାହାର ମନ ଛୋଟ ସେ ଦୁନିଆର ସମସ୍ତଙ୍କୁ ଛୋଟ ବୋଲି ଭାବେ।
କିନ୍ତୁ ଇଏ ମତେ ଭୁଲ ନ ମାଗିବା ଯାଏ ମୁଁ ଆକୁ ଛାଡ଼ିବିନି।
ତାମାନେ ତମେ କହୁଛ ମୋ ଜୀବନ ବଞ୍ଚେଇ ଦେଇ ସେ ଭୁଲ କରିଦେଲେ?
ଓହୋ, ତମେ ଆକୁ ଜାଣିନ କମ। ଏ ଛୋଟ ଲୋକମାନଙ୍କର କାମ ହଉଛି ଧନୀ ଲୋକର ପୁଅମାନଙ୍କୁ ଏମିତି ଫସେଇବା ଆଉ ତାଙ୍କର ଟଙ୍କା ଆଦାୟ କରିବା। ସତ କହିବାକୁ ଗଲେ ଏଇଟା ହଉଛି ଗୋଟେ ଚରିତ୍ରହୀନ।
ଆଇଷା!
କଣ ହେଲା? ମାରିବ ମତେ?
ଓରିଜିନାଲ ଘଇତା ଆଇଲା, ଓରିଜିନାଲ ଘଇତା ଆଇଲା।
ମାରୁନ, ମାର ମତେ।
ବାବୁଙ୍କ ପରି ମୋର ଜଣେ ପରିଚିତ ମଣିଷ ଅଛନ୍ତି ତ?
ଓହୋ, ତ ତାଙ୍କୁ ତ ପରିଚିତ ମଣିଷ ବୋଲି ଭାବିନେଲୁ ନୁହଁ? ଛି ଛି ଛି
ଛି ଛି ଛି ଛି। ଆରେ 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 ଆରେ, ତମ ଭଳି ଜଣେ ସ୍ୱାମୀ ପରିତ୍ୟକ୍ତ ନାରୀ ପୁଣି ଏଇ ପବିତ୍ର ସ୍ଥାନରେ କଣ ଗରାଗ ଖୋଜୁଛ ମ୍ୟାଡମ?
ବାବୁ, ତମେ କିଏ? ତମ କଣ୍ଠସ୍ୱର ମୋ ସାଙ୍ଗ ଆୟୁଷର କଣ୍ଠସ୍ୱର ଭଳି ଲାଗୁଛି।
କମଲ? ଏ କମଲ!
ଆୟୁଷ!
ଆରେ ମୁଁ ତୋ ସାଙ୍ଗ।
ଏ ଆୟୁଷ!
ଆୟୁଷ, ଆରେ ତୋ ଆଖି।
ଏ, ଗୋଟେ ଆକ୍ସିଡେଣ୍ଟ। ଛାଡ଼ ସେ କଥା। ତୁ କଣ ଏ ଆୟୁଷକୁ ଆଗରୁ ଜାଣିଛୁ?
ଏ ସାଙ୍ଗ, ଯିଏ ମୋ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଇଛି ସେ ଆଉ କେହି ନୁହେଁ, ଏଇ ଆଇସା। କମଳା ଛୁଆଟାକୁ ମୋ ପାଖରେ ଛାଡ଼ି ଦେଇ ଆସିଲା ଯେ ପିଲାଟା ମଲା କି ବଞ୍ଚିଲା ଥରେ ବି ପଚାରି ବୁଝିଲାନି। ଏ ସାଙ୍ଗ, ଆରେ ଏଇଟା ହଉଛି ଗୋଟେ ଚାରିତ୍ରହୀନା।
ଏ ଆଇସା, ଏଇ, ଆରେ କୁଆଡେ ଗଲ ତମେ? ଆଉ ତମ ସୁଚରିତ୍ରର ସାର୍ଟିଫିକେଟ ଦବନି? ଆଇସା, ଏ ଆଇସା, ଆରେ ଠିଆ ହେଇଛ କାହିଁକି? ବାସର ରାତିରେ ମତେ ମାରିଦେବାକୁ ଆସିଥିଲ। ଆସ, ମାରିଦିଅ ମତେ, ମାରିଦିଅ। ଏ ଆୟୁଷ, ଏଇ, ଆରେ ମୁଁ ଯାହାକୁ ବେଦୀ ଉପରେ ବାସି ବାହା ହେଇଛି ସିଏ ଆଉ କେହି ନୁହେଁ ରେ, ସିଏ ହଉଛି ଏଇ ଆଇସା।
ଏ ସାଙ୍ଗ, ଏଇଟା ଗୋଟେ କାଳ ନାଗୁନି। ସେ କେତେବେଳେ ତୋ ଉପରେ ଚୋଟ ମାରିଦବ ତୁ ନିଜେ ବି ଜାଣିପାରିବୁନି, ଏ ନିଜେ ଜାଣିପାରିବୁନି ତୁ।
ସୁଚରିତ୍ରା, ତମେ କୁଆଡେ ଗଲ?
ଏ ସାଙ୍ଗ, ମୋ ଜୀବନ ପ୍ରତିଟି ପୃଷ୍ଠା ହଉଛି ଟୁକୁଡ଼ା ଟୁକୁଡ଼ା କରି ଡଷ୍ଟବିନକୁ ଫୋପାଡ଼ି ଦେଇଛି ଏଇ ଆଇସା। ସବୁ ଧନୀ ପୁରୁଷମାନେ ଆ ପାଖରେ ଗୋଟେ ଗୋଟେ ଖେଳନା କଣ୍ଢେଇ। ମନ ଶାନ୍ତି ହେବା ଯାଏ ଖେଳିବ, ତାପରେ ଫୋପାଡ଼ି ଭାଙ୍ଗିଦବ। ବହୁରୂପୀ ଏଞ୍ଜ ରଙ୍ଗ ବଦଳି ପହଞ୍ଚିବ ଅନ୍ୟ ଜଣଙ୍କ ପାଖରେ, ପ୍ରେମ ନିବେଦନ କରି ଛନ୍ଦିଦବ ତାର ମାୟା ଜାଲରେ।
ତମ ଭାଷଣ ସରିଲା ନା ଆଉ କିଛି ବାକି ଅଛି?
ନାଇଁ, ତାଳ ଖାଇରି ବାଳ କିରି କରି।
ଆଉ ପଦେ ଅଛି। ଆଚ୍ଛା ଆଇସା, ତମେ ସବୁବେଳେ କମ୍ପ୍ଲେନ କର ନା ମୁଁ ତମକୁ କେବେ କିଛି ଭଲ ଗିଫ୍ଟ ଦେଇନି ବୋଲି। ଆଜି ମୋ ପାଖରେ ବହୁତ ଟଙ୍କା ଅଛି, ଆଉ ଭାବୁଛି ତମକୁ ଗୋଟେ ଭଲ ଗିଫ୍ଟ ଦେବି। ନବନି? ଆଇସା,
ଚାପଡ଼ାଟି ମାରିବ।
ଆରେ ବହୁତ ଦାମୀ ଗିଫ୍ଟ, ନବନି? ଆରେ କହୁନା।
ହଁ, ଦଉନ, ଦିଅ।
ଏଇ! ଏଇ! ଆଜିର ଉପହାରଟା ନିଶ୍ଚୟ ତମ ମନ ତଳେ ଗାର ହୋଇ ରହିଥିବ। ଆଉ ମୁଁ ଦେଇଥିବା ଉପହାରକୁ ତମେ କେବଳ ଝୁରି ଝୁରି ମରିବ।
ଆଉ ସେତେବେଳେ ମୋ କଥା ମନେ କରି କହୁଥିବ। କଥାତ ଏତିକି, ତମେ ମୋ ପାଇଁ।
ଏ ଆୟୁଷ, ଏଇ ୟା ଚରିତ୍ର ବିଷୟରେ ଟିକେ ମୋ ମମିକୁ ବୁଝେଇ କହିବୁ।
ନାଇଁ ବାବୁ, ଏବେ ଆଉ ତମ ଜୀବନ ଉପରେ ଆଦୌ ବିପଦ ନାହିଁ। ମୁଁ ତମ ଘରକୁ ସେଇଦିନ ଯିବି ଯୋଉଦିନ ତମ ମମି ନିଜେ ଆସି ମତେ ବୋହୂ ଭାବରେ ଗ୍ରହଣ କରି ନେବେ। ମୁଁ ସେଇ ଶୁଭ ଦିନକୁ ଅପେକ୍ଷା କଲି।
ଆଉ କାହିଁକି ଠିଆ ମ୍ୟାଡମ, କିଛି ନୂଆ ପ୍ଲାନ୍ କରୁଛ କି?
I will see you. ତମେ ମୋ ସହିତ ଯେମିତି ଗେମ୍ ଖେଳିଛ ନା, ତମମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ଦିନେ ନା ଦିନେ ତମମାନଙ୍କୁ ପସ୍ତେଇବାକୁ ପଡିବ। ନିଆଁ ଲଗେଇଦେବି, ନିଆଁ।
ମାଚିସ୍ ଧରି ଆସ। ଆଜି ପର୍ଯ୍ୟନ୍ତ ମୋ ପାଇଁ ଥିଲ, କିନ୍ତୁ ତମ ଚରିତ୍ର ବିଷୟରେ ସବୁ କିଛି ଜାଣି ସାରିଲା ପରେ ମୁଁ ଏବେ କହୁଛି, ତମେ ଆଉ ମୋ ପାଇଁ ନୁହଁ। ଏଇ ଛୋରା ହଉଛି ମୋରି ପାଇଁ।
ତମ ମଥାରେ ହସୁଥାଉ ସିନ୍ଦୁର ସବୁବେଳେ ମୋ ପାଇଁ। ତମ ମଥାରେ ହସୁଥାଉ ସିନ୍ଦୁର ସବୁବେଳେ ମୋ ପାଇଁ। ସେଇ ସିନ୍ଦୁର ସବୁଦିନ ଯାଉ କହି କଥା ତ ଏତିକି, ତମେ ମୋ ପାଇଁ। କଥା ତ ଏତିକି, ତମେ ମୋ ପାଇଁ।
ପୁରା ଫୁଲ କରିଦେବି। ମଦ ପିଲା ବେଳକୁ ବଢିଆ ତ ଦେହ ହାତ ସବୁ ଝିମଝିମ ଝିମଝିମ ହେଇଛି, ବଢିଆ ଲାଗୁଛି। ଆଜି ଫୁଲ ପେଟେ ମଦ ପିଇବି, କିଛି ନା କିଛି ଗୋଟେ ଘଟଣା ଘଟେଇଦେବି। ମୋ ବା ବି ଦେଖିବ, ବା ତୁ ଭଲ କି ଦେଖେ, ତୁ ବାହାଘର କରୁନୁ ମୋର। ମୁଁ ସେଇ ଯୋଗୁ ମଦ ପିଇକି କଣ ମାନେ କଣ କରେ। ହଉ, ଖାଲି ଧଣ୍ଡ ଆସିଯାଉ ଆସିଯାଉ, ପୁରା ଖେଳ ହବ ଶହେ ଶହେରେ। ବାବା
ଟୁଙ୍ଗନ, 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 ତମେ ଠିକ ଅଛ ତ?
ସବା ଏ କିଏ ବେ ତୁ?
କଣ ତମେ ଟୁଙ୍ଗନ ମତେ ଚିହ୍ନି ପାରୁନ? ଏ ମୁଁ ତମ ରିମି ସ୍ୱାମୀ ଧଣ୍ଡ। ହଁ।
ଧଣ୍ଡ ଧଣ୍ଡ ଆଇଛି, ମୋ ଧଣ୍ଡ ଆଇଛି, ମତେ ଖୁସି ଲାଗୁଛି, ପାଇଗଲି।
ଶଳାକୁ ନିଶା ହେଇଗଲାଣି।
ଧଣ୍ଡ ଆଇଛି।
ଧଣ୍ଡ ଆଇଛି ତ, ଧଣ୍ଡ ଆଇଛି ନା। ଶୁଣ।
ତମେ ଆଇଛ।
ଶୁଣ, ମୁଁ ଯାହା କହିଥିଲି ଠିକ ଠିକ, ପ୍ଲାନ୍ ଠିକ ଅଛି। ଆଉ ଗୋଟେ ମୁଁ ଆଣିଛି।
ଆଣିଛନ୍ତି?
ଚଢେଇ ଦେ।
ମୁଁ ଚଢେଇ ଦେବି, ତମେ ଏଇଟା ଚଢାଅ।
ମୁଁ ଚଢେଇଦେବି।
ଚଢେଇ ଦିଅ।
ଠିକ।
ଶୀଘ୍ର ଚଢାଅ, ମତେ ବଢିଆ ଲାଗୁଛି। ଦେହ ମନ ହାତ ସବୁ ଝିମଝିମା ହେଇଯାଉଛି। ସରିଗଲା?
ଟୁଙ୍ଗନ।
ସତ୍ୟ ତ?
ଭଲ ଲାଗୁଛି ତ?
ବୋତଲ ଦିଅ, ବଢିଆ ଲାଗୁନି?
ଭଲ ଲାଗୁଛି ତ? ଭଲ ଲାଗୁଛି ଟୁଙ୍ଗନ?
ମୋ ପେଣ୍ଟ ଗଳି ପଡୁଛି।
ପ୍ୟାଣ୍ଟ ଖୋଲିଦେ।
ଏଇ ଶୁଣ, ତମେ ମଦ ପିଇଲ, ମୁଁ ବି ମଦ ପିଇଛି, ବଢିଆ ଲାଗୁଛି। ଏବେ ଠିଆ ହେଲ କାହିଁକି? ମୋ ଗାଲକୁ କିସ୍ କର।
କିସ୍ କିସ୍।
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 କିସ୍। ଏଇ, ତମେ ମୋ ଗାଲଟାକୁ କିସ୍ କଲ ବୋଧେ?
କହିଲୁ।
କହିଲି?
କହିଲୁ।
ମୁଁ କେତେବେଳେ କହିଲି?
କହିଲୁ।
କହିଛି। ଆଉ ଯଦି କହିଛି, ତାହେଲେ ଏପଟ ଗାଲର କିସ୍ କଲ। ଏପଟ ଗାଲଟା କଣ ନିଆଁର ଏକ କରୁଛି। ଆସ, ଏପଟ ଗାଲ କିସ୍ କର। ହୁଁ, ହୁଁ, ହୁଁ। ପଡେନି। ଶୁଣ, କିସ୍ କାର୍ଯ୍ୟକ୍ରମ ସରିଗଲା, ଏବେ ମତେ ଟିକେ ଧର।
ଧରି।
ଧର।
ଧରି।
ତମେ ମତେ ଏମିତି ଜାବୁଡ଼ି ଧଇଲ କାହିଁକି? କାହିଁକି ଧଇଲ ତମେ?
କହିଲୁ।
ମୁଁ କହିଲି ନାଇଁ, ମୁଁ କହିନି। ମୋର ଠିକ ମନେ ଅଛି। ମୁଁ କହିଲି, ମୁଁ ଛାଡ଼ିବିନି। କଣ କରିବି? ମୋ ମୋବାଇଲ କାହିଁ? ମୋବାଇଲ ତମକୁ ଆଜି ମୁଁ ରୁହ ଫୋନ କରୁଛି। Hello, hello, police station.
ତୁଫାନ।
Hello. ବେ ପୋଲିସ ବାଲା ଗୁଡା ଶୁଣୁନାହାନ୍ତି କାହିଁକି? ମଦ ପିଇକି ଶୋଇପଇଲେ ବୋଧେ ଥାନାରେ। ଆଉ ନା ସେ ଶୁଣି ବେ ଇଏ କଣ ବେ? ମୁଁ ନମ୍ବର ମାରିନି, ପୋଲିସ ବାଲା ଡାକୁଛି, ସେ ଶୁଣିବେ ନା। ମୁଁ ନମ୍ବର ମାରି
9 3
9938 ସେଇଠି ଏଇଠି ହେଇଛି।
କୋଉଠି?
ରିଙ୍ଗ ହେଇଛି, ଛାଡ଼ିବିନି ତ।
ମୋ ଝିଅ ଟୁଙ୍ଗ କଣ ଫୋନ। ହ୍ୟାଲୋ ଟୁଙ୍ଗ।
ହ୍ୟାଲୋ ବା।
ହଁ କହ।
ବା ବା ନୁହଁ ବେ, ପୋଲିସ ଭାଇ କହୁଛି। ହଁ କହ।
କଣ ହେଇଛି, କଣ ହେଇଛି?
ତା ମାନେ ମୋ ବା। ହ୍ୟାଲୋ।
ହଁ କହ।
ଇଏ ମୋ ବା। ଏ ଛାଡ଼, ପୋଲିସ କିଏ ବା କିଏ ଏକା କଥା ବେ।
ହଁ, ମୁଁ ତୋ ବାପ ପରା।
ପୋଲିସ ବା, ତୁ ଶୀଘ୍ର ଘରକୁ ଆ।
ହଁ କହ। କାହିଁକି?
ଗୋଟେ ଟୋକା ଆମ ଘରେ ଗଳିକି ମୋ ଇଜ୍ଜତକୁ ସମାନ ଆଳୁ ଭର୍ତ୍ତା କରିଦେଇଛି।
ଏ ମା, ତୁ ଫୋନ ରଖ।
ଭାରି ବିଜାର ଲାଗୁଛି, ତୁ ଶୀଘ୍ର ଆ।
ମୁଁ ପହଞ୍ଚୁଛି, ପହଞ୍ଚୁଛି, ତୁ ଫୋନ ରଖ, ଫୋନ ଫୋନ।
ବା, ଶୀଘ୍ର ଆ।
ଟୁଙ୍ଗନ, ମତେ ଘରକୁ ଡାକି ଏଇ ଟାଇପର କିଳା ଦଉଛ?
ଏଇଟା ମୁଁ ଆଗରୁ ଅନେକ ମୋବାଇଲରେ ଛାଡ଼ି ଦେଇଥିଲି, ଏଇଟା ଡାଇରେକ୍ଟ।
ଡାଇରେକ୍ଟ।
ସେ କଥା ତାଙ୍କ ଭୁଲିଯିବା, ଏବେ ଟିକେ ମୋ ପାଖକୁ ଆସ।
ମା କୋଉଠି ମା? ଏ ମା, ମୋ ଝିଅ କିଏ ଗୋଟେ ଦୌଡ଼ି ଆସ। ମୋ ଝିଅକୁ କିଏ ମର୍ଡର କରି ଫେରାର ହେଇଯାଇଛି। ନା, ଫୋନଟା ଲଗେଇଦେବି, ଫୋନଟା ଲଗେଇଦେବି। ହ୍ୟାଲୋ, ହ୍ୟାଲୋ, ଏଇଟା ଲାଇଫ କେୟାର ହସ୍ପିଟାଲ ତ? ହଁ, ଭାବାନଗର ଛକ, ବ୍ରହ୍ମପୁର। ହଁ, ଆମ୍ବୁଲାନ୍ସ ଦରକାର। ମୋ ଝିଅକୁ କିଏ ମର୍ଡର କରି ଫେରାର ହେଇଯାଇଛି।
ନା,
ରଖନ୍ତୁ।
ଫେରା ଦେଇନି, ଶୋଇନି, ଶୋଇଛି।
ବେ, ମୋ ଝିଅକୁ ମର୍ଡର କରି ମୋରି ଘରେ ଶୋଇଛୁ?
କଣ ସନା ନା ଏଇଠି
ଶୋଇଛି।
ବେ, ତୁ ମଦ ପିଇଛୁ?
ବଇକିରି ଏଡ ହେଇଛି ସିଆଡେ।
ପିଇଛି।
କାହିଁକି ମଦ ପିଇ ମୋ ଘରକୁ ଆଇଛୁ?
ପିଇଛି।
କାହିଁକି ପିଇଛୁ?
ପିଇଛି, ପିଇଛି।
କାହିଁକି ପିଇଛୁ?
ବାଧିଛି ଆତ୍ମାକୁ।
କାହିଁକି ବାଧିଲା?
ଆତୁ ଆତୁ ଯେବେଠୁ ଭାଗିଛ ମୋ ହାତ, ମୁଁ ତାପରେ ଉଠଉଛି ଖାଲି କୁଆଡେ।
ବା, ମୋର ବି ସେଇଆ, ଯେବେଠୁ ଭାଙ୍ଗି ଦେଇଛୁ ତୁ ମୋ ହାର୍ଟ, ସେବେଠୁ ମୁଁ ବି ଉଡଉଛି କୁଆଡେ ଉପରେ କୁଆଡେ।
ଉଠା ଉଠା।
ପ୍ରଭୁ, କଣ ହଉଛି ମୁଁ କିଛି ଜାଣିପାରୁନି। କଣ ହଉଛି କଣ?
ଏ ବା, ତୁ କାନ୍ଦୁଛୁ କାଇଁ? କିଛି ଆଉ ଜାଣିବା ଦରକାର ନାହିଁ। ଶୁଣ, ଭଲ ହବ, ତୁ ଆମ ଜଣଙ୍କ ବାହାର କରିଦେ।
ଏଇ, ତମେ ଦି ଜଣ ମଦ ପିଇ ମତେ ଧମକଉଛ?
ଧମକ ନୁହେଁ,
ଧମକଉଛ?
ନାଇଁ।
ଧମକ ନୁହେଁ, ମୁଁ ଯାହା କୁହେ
ହଁ,
ସ୍ପଟ ସ୍ପଟ। ଖୁମ୍ପି ଦେଲୁ ପୁଣି ମତେ ତୋ ଖୁମ୍ପାଟା ମୋ ଗାଲ ଭିତରେ ହାଡ଼ରେ ନାଡ଼ ଗୁଡ଼ା ଗୁଡ଼େଇ ହେଇଗଲା। ମୁଁ ଯେତେବେଳେ ତତେ ଖୁମ୍ପିବି, ଡାଇଲଗ ଲାଗିବାନି।
ଆଉ ଚେଞ୍ଜ।
ଚେଞ୍ଜ। Dialogue change. ମୁଁ ଯୋଉଦିନ ତୋ ଝିଅକୁ ଖୁମ୍ପିବି।
ଯୋଉଦିନ କଣ ବା, ସେ ବା ଖୁମ୍ପି ସାରିଲେଣି। ଆମ ବାହାଘର କରିଦେଲ ବା।
କାହିଁକି ମତେ ଏତେ ହଇରାଣ କରୁଛ? କଣ ହଉଛି?
କଣ ଆସ?
କଣ ଚିନ୍ତା କରୁଛ? କଣ ଚିନ୍ତା କରିବି? ବାହାଘର କରିବ ନା ତମ ଝିଅକୁ ନେଇକି ଯାତ୍ରା ପାର୍ଟି
କେତେବେଳେ?
ନା ନା।
ଚିହ୍ନି ପାରିଲନି ନା?
ତୁ ଯା ନା, ବାହାଘର ହବ, କିନ୍ତୁ ବାହା ହେଲା ଛାଡେ ମୋରି ଘରେ ତୁ ରହିବୁ।
କେତେବେଳେ ଆସ? କିଏ କିଏ ଆସୁଛ ନା ଏକଲା ଆସୁଛ?
ନା।
ମୋରି ଘରେ ରହିବୁ।
ମୁଁ ବାହାଘର କରିବି।
ନା, ମୋରି ଘରେ ରହିବୁ।
ମୁଁ ହିରୋଇନ କରିବି ବା, ମୁଁ ଯାତ୍ରା ପାର୍ଟି।
ବାହାଘର ହବ।
ତାକରଡ଼ା।
ଆନନ୍ଦ।
ତାକରଡ଼ା, ତାକରଡ଼ା।
ଆଉ ଯୋଉ ନାଟ, ହଁ, ଆଜ୍ଞା ରୂପ ତ, ହଁ, ହଠାତ୍ ମୁଁ ଆଉ ଏ 2-4 ଦିନ ଆଉଛି।
ହଁ।
କାଲି ଯାଇଥିଲି, ପରଦିନ ଯାଇଥିଲି।
ଭଲ ଥିଲା କାଲି, ବହି ଭଲ ଥିଲା।
ହଁ, କାଲି ଭଲ ଥିଲା। ହଉ, ମୁଁ ଆସୁଛି।
ହଁ।
ଭାଇ, ଭାଇ, ମତେ ଥରେ ଦେଖା ଦିଅ ଭାଇ, ଭାଇ।
ସେ ଆଜି ଲେଟ୍ ହେଇଗଲା, କିଏ ଆସି ଖୋଜିଲେଣି। କିଏ ତମେ? ଶୁଣ, ବାବୁ ଭିତରେ ଏମିତି ଗନ୍ଧଉଛି କଣ? ପେଟରୁ ଭାତ କାଢି କାଢି ଏଇଟା ଗନ୍ଧଉଛି ନା କଣ? ନା, ଏଟା ଭିକାରୁଣଟା। ଏଇ ଏଇ ଏଇ, ତୁ ଭିକାରୁଣ ନା? ଆରେ ତୁ ଭିକାରୁଣ ନା? ତୋର ଦୁର୍ବାର ସାହସ, ତୁ ଭିକ ନବୁ ବୋଲି ସିଧା ଆମ ବାବୁଙ୍କ ଘର ଭିତରୁ ଗଳି ଆଇଲୁଣି। ଏଇ, ଯଦି ବେଳା ଭଲ ଗେଟ୍ ବାହାରେ ଠିଆ ହ, ମୁଁ ଭିକ ଆଣିକି ଆଉଛି ହେଲା, ଯା।
ଶୁଣ।
ଏଇ, ତୋ କଥା କଣ ଏଇ, ତୋ କଥା କଣ ଶୁଣୁ?
ଟିକେ ଶୁଣ।
ତୁ ଛି ଛାକର ଭିକାରୁଣଟା, ତୋ କଥା ପୁଣି ମୋ ଭଳିଆ ଝିଅ ଶୁଣିବ?
ଏଇ ଟୁଙ୍ଗନ, ଏଇ।
ଯା
ଏଇ! କାହିଁକି ଏତେ ବଡ଼ ପାଟି କରୁଛୁ? କଣ ହେଇଛି? କଣ ହେଇଛି?
ରାଗନ୍ତୁନି, ମୋର କିଛି ଦୋଷ ନାହିଁ। ଭିକାରୁଣଟା ଭିତରକୁ ପଶି ଯାଇଛି, ତା କହିଲା ବେଳୁ ଯାଉନି, ପୁଣି ଗନ୍ଧଉଛି ଯେମିତି ଆଳୁ ପଚି ଯାଇଛି।
ଗନ୍ଧଉଛି?
ଖାଇବାକୁ ଯାଉନା।
ଟୁଙ୍ଗନ ଭାଇ, ଯେତେ ଜଲ୍ଦି ପାରୁଛୁ ଏଇଟା ଘର ବିଦା କର। ଏ, ତତେ ପା କହିଲି, ଏଟାକୁ ବିଦା କର।
ଆପଣ 100 ଟଙ୍କା ଦେଇଦିଅନ୍ତୁ, ସେ ଯାଉ।
ଭାଇ। ଏ ଭାଇ, ତମେ ମତେ ଚିହ୍ନି ପାରୁନ ନା ନ ଚିହ୍ନିବାର ଅଭିନୟ କରୁଛ?
ବେ ଆଇସା ତୁ?
ଭାଇ, ହେ ଭାଇ।
ହେଇ! ସେଇଠି ଯା।
ଭାଇ, ବହୁତ ବଡ ଡାକ୍ତର ମାନଙ୍କୁ ଦେଖେଇ ସାରିଲିଣି, ହେଲେ ସମସ୍ତେ କହୁଛନ୍ତି ମତେ କୁଆଡେ କୁଷ୍ଠ ରୋଗ ହେଇଯାଇଛି। ମୋର ଏ ଘା ଘୋଡ଼ ଦେହଟା କୁଆଡେ ଆଉ ଜମା ଭଲ ହବନି।
ଦିଦି, ତମର ଏ ଅବସ୍ଥା ହେଇଛି, ତମେ ଇଆଡେ ସିଆଡେ ବୁଲୁଛ କାହିଁକି? ତମ ଶାଶୁ ଘରେ ରହିଲନି କାହିଁ? ସେମାନେ ସବୁ କୁଆଡେ ଗଲେ କି ଦିଦି?
ମୋ ଅତୀତକୁ ସେମାନେ ଜାଣିଗଲେ, ମୋ ଭବିଷ୍ୟତକୁ ସେମାନେ ପଢିଦେଲେ, ଆଉ ମୋ ବର୍ତ୍ତମାନକୁ ଗୋଇଠା ମାରିଲେ।
ଦିଦି।
ଭାଇ, ଏ ଭାଇ, ତମେ ମତେ ବହୁତ ଭଲ ପାଅ ନା? ମୁଁ ମରିବା ଯାଏ ତମରି ପାଖରେ ରହିବି ଭାଇ। ତମେ ମୋ ପାଖରେ ଥିଲେ ନା ମତେ କଷ୍ଟ ଯନ୍ତ୍ରଣା କିଛି ବି ଜଣା ପଡିବନି। ଏ ଭାଇ, ମତେ ଭାରି କଷ୍ଟ ଯନ୍ତ୍ରଣା ହଉଛି, ମୁଁ ଚାଲି ଚାଲି ମୋ ରୁମ୍ ଯାଏ ଯାଇପାରୁନି। ମତେ ଟିକେ ଟେକି ଟେକି ମୋ ରୁମ୍ ଯାଏ ନେଇଦିଅ ନା ଭାଇ। ଏ ଭାଇ।
ଭାଇ, ତତେ ପା କହିଲି ସେଇଠି ଯା। ଏଇ ଟୁଙ୍ଗନ, ଯେତେ ଜଲ୍ଦି ପାରୁଛୁ ଏଟାକୁ ଘରୁ ବିଦା କର। ନେଇଯା କହୁଛି, ଭାଗ!
ଏ ଭାଇ, ତମରି ପାଇଁ ମୁଁ ଆଜି କାହାର ଭଲ ସ୍ତ୍ରୀ ହେଇପାରିଲିନି କି କାହାର ଭଲ ମା ହେଇପାରିଲିନି। ଶେଷରେ ତମେ ମତେ ଏ ଘରୁ ବାହାର କରିଦଉଛ। ନାଇଁ ଭାଇ, ମୁଁ ତମ ଗୋଡ ଧରୁଛି, ମତେ ବାହାର କରିଦିଅନି ଭାଇ, ମୁଁ ତମ ଗୋଡ ଧରୁଛି।
ଏଇଟାକୁ ଯେତେ ଜଲ୍ଦି ପାରୁଛୁ ଘରୁ ବିଦା କର। ବା ଶୁଣ, ମୁଁ ଆସିଲା ବେଳକୁ ଯେମିତି ତୁ ଏ ଘରେ କଥା, ତା ନହେଲେ ମୋ ପୋଷା କୁକୁରକୁ ତୋ ପଛରେ ଲଗେଇଦେବି।
ଦିଦି, ଦିଦି, ତମେ ତ ଜାଣିଛ ବାବୁ କେଡେ ରାଗି ଲୋକ, କହୁଛନ୍ତି ତମ ପଛରେ କୁକୁର ଲଗେଇଦେବେ। ମୋ କହିବା କଥା, ତମ ଦିହର ମାଂସ ତ ପଚି ସଢିଗଲାଣି, ଆଉ ଯଦି କୁକୁର ଜିଭ ଲଗେଇଦବ ପୁରା ସଫା। ଆଉ କଣ କଥାରେ କହନ୍ତିନି, ଆପଣା ହସ୍ତେ ଜିଭା ଛେଦି କେ ଅଛି ତାର ପ୍ରତିବାଦୀ। ଯିଏ ଯେମିତି କର୍ମ କରେ ସେମିତି ଫଳ ପାଏ।
ହେ ଭଗବାନ, ଏବେ ମୁଁ କଣ କରିବି? ମତେ ବାଟ ଦେଖ ପ୍ରଭୁ, ମତେ ବାଟ ଦେଖ।
ବାଟ ଅଛି ଦିଦି, ବାଟ ଅଛି। ତମେ ତମ ପାପର ପ୍ରାୟଶ୍ଚିତ କର, ଦେଖିବ ତମକୁ ଆନନ୍ଦ ଧାମକୁ ରାସ୍ତା ମିଳିଯିବ। ହେଲା?
ହଁ, ମୁଁ ଯିବି, ସେଇ ଆନନ୍ଦ ଧାମକୁ ମୁଁ ଫେରିଯିବି।
ହଁ ଦିଦି, ହଁ।
ଯାହାକୁ ମୋ ପାଦରେ ଗୋଇଠା ମାରି ମୁଁ ଚାଲି ଆସିଛି, ତାଙ୍କରି ପାଦ ତଳେ ପଡି ମୁଁ ତପସ୍ୟା କରିବି। ଏ ଦୁନିଆର ଯେତେ ସାଧନା ଅଛି, ତାଙ୍କରି ପାଦ ତଳେ ପଡି ମୁଁ ସାଧନା କରିବି।
ଦିଦି, ମୁଁ ବି ଠାକୁରଙ୍କୁ କୋଟି ଦଣ୍ଡବତ ହଉଛି, ତମ ତପସ୍ୟା, ତମ ସାଧନା ଫଳପ୍ରଦ ହଉ। କିନ୍ତୁ ଦିଦି, ତମ ଅତୀତ କଥା ମନେ ପଡ଼ିଲେ ମତେ ଲାଗୁଛି ତମ ସାଧନାରେ ଜୟ କରିବା ଭାରି କଷ୍ଟ ହବ। ଆଉ ତଥାପି ଚେଷ୍ଟା କରି ଦେଖ କଣ ହଉଛି।
ଏଇଠାରେ ଯମଦଣ୍ଡ, ଏଇଠାରେ